ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ସମାନ୍ତର ମଧ୍ୟକ ଆମେ ଆରମ୍ଭ କରିବା। ଦେଖ, ଆମେ ପ୍ରିଭିୟସ୍ କ୍ଲାସରେ କରିଥିଲେ କ'ଣ? ଅନୁଶୀଳନ 3ର ଏ ର ପୁରା କମ୍ପ୍ଲିଟଲି। ପ୍ରିଭିୟସ୍ କ୍ଲାସ୍ ଆମକୁ କେତେ ଲାଗିଲା? ଆମକୁ 17ଟା ଭିଡ଼ିଓ ଲାଗିଲା। ଆମେ କମ୍ପ୍ଲିଟ୍ ଅନୁଶୀଳନ 3ର ଏ ର ଯେଉଁ ଆମର ସମାନ୍ତର ପ୍ରଗତିର ଅଛି, ସେଇଟା ପୁରା କମ୍ପ୍ଲିଟ୍ ଆମେ ସାରିଦେଇଥିଲେ, bit by bit, example by example. Then ଏବେ ଆମେ ଦେଖିବା ଆଜି କ'ଣ 3ର ବି ପାଇଁ କେତେଟା ଆମ କନସେପ୍ଟ ଦେଖିବା ଆଉ ତାର କ'ଣ ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଦେଖ, କନସେପ୍ଟ ଦେଖିବା ଆମେ, କିନ୍ତୁ ତମର କ'ଣ ହେଇଛି, ସମାନ୍ତର ପ୍ରଗତିର ଆମର 2022ରେ ଯେଉଁମାନେ ଏକ୍ଜାମ୍ ଦେବେ, ଯେଉଁ ପିଲାମାନେ 2022ରେ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ମୁଁ କହୁଛି, ଆମର ସମାନ୍ତର ପ୍ରଗତିର ଆମର ପର୍ସନ 3 ପଏଣ୍ଟ କେତେ ଲେଖା ହେଇଛି? 3.4 ଲେଖା ହେଇଛି। 3.3ଟା ଆମର କ୍ୟାନସେଲ୍ ହେଇଯାଇଛି ବା ସେଟା ଆମର ହଟାଇ ଦିଆଯାଇଛି। ଆମର ଓନ୍ଲି ଖାଲି ଅଛି ସମାନ୍ତର ମଧ୍ୟକ ଅଛି। ଆଉ ତା ଅନୁଯାୟୀ ଆମର କୋଶ୍ଚିନ୍ କୋଉଟା କୋଉଟା ପଡ଼ିବ? ଆମର 3ର ବିର 5 ନମ୍ବର, 11 ନମ୍ବର ପଡ଼ିବ, ଯେଉଁମାନେ 2022ରେ ଏକ୍ଜାମ୍ ଦେବେ। କିନ୍ତୁ ଯଦି ଆଗକୁ ଦେବ, 2023ରେ ଯଦି ଆମର ସିଲେବସ୍ ପୁଣି ଥରେ ଆମର ଚେଞ୍ଜ ହେଇଗଲା, ଯଦି ସବୁ ଯାକ ପଢ଼ିବାକୁ ପଡ଼ିଲା, ତାହେଲେ ପୁଣି ଥରେ ମୁଁ ତମମାନଙ୍କ ପାଇଁ ଭିଡ଼ିଓ କରିଦେବି, କିଛି ଟେନସନ୍ ନାହିଁ। ଦେଖ, 2022 ପାଇଁ, 2023 ପାଇଁ ମୁଁ ଭିଡ଼ିଓ କରିଦେବି ଯଦି ଆମକୁ ସିଲେବସ୍ ବଢ଼ିଲା, ନହେଲେ ଏଇ ଭିଡ଼ିଓ ଆମର ହେଇପାରିବ। ଦେଖ, 3.4 ସମାନ୍ତର ମଧ୍ୟକ ଆରିଥମେଟିକ୍ ମିନ୍। ସମାନ୍ତର ମଧ୍ୟକ କ'ଣ? ତାକୁ ଇଂଲିଶ କହୁଛେ ଆରିଥମେଟିକ୍ ମିନ୍। ହେଲେ ସମାନ୍ତର ମଧ୍ୟକ ମିନ୍ସ ହେଲା କିଛି ଜଷ୍ଟ କିଛି ନାହିଁ, ଓନ୍ଲି କ'ଣ ଆମ ଯଦି ଆମର ଦୁଇଟା ଆମର ସଂଖ୍ୟା ଆମ ସମାନ୍ତର ପ୍ରଗତି ଅଛି, ମନେକର ଅଛନ୍ତି 2 ଅଛି, ଏଇଟା ଆମର କେତେ ଅଛି ମୁଁ ଜାଣିନି, ଏଠି ଲେଖା 6, 2 ଏଠି ଡ୍ୟାସ୍ 6, ବା ଆମର ତିନିଟା ଆମର ସଂଖ୍ୟା ଅଛନ୍ତି, ଏଇଟା ଆମର ଏକ୍ସ ହେଲା 2 ଏକ୍ସ 6 ହେଲା। ଯଦି ଆମର ଏଇ ତିନିଟା ସଂଖ୍ୟା ଯଦି ଆମର ସମାନ୍ତର ପ୍ରଗତିରେ ଅଛନ୍ତି, ତାହେଲେ ମୋତେ କୁହ ଯେ ହେଲେ ଏଇ ଏକ୍ସର ଭ୍ୟାଲୁଟା ବା ମଝି ଭ୍ୟାଲୁଟା ଆମର କ'ଣ ହେବ? That is କ'ଣ ଆରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକ ଆମେ ବାହାର କରିବା କେମିତି? ଯଦି ଗୋଟେରେ ଅଛି, ଯଦି ଆମର ଏମିତି ଅଛି, 2 ଅଛି, ଏଇଟା ଆମର ଏକ୍ସ 1 ଅଛି, ଏକ୍ସ 2 ଅଛି, 6 ଅଛି। ଯଦି ଆମର ଦୁଇଟା ସମାନ୍ତର ମଧ୍ୟକ ରହିଲା କ'ଣ ହେବ? ଯଦି ଆମର ତିନିଟା ରହିଲା କ'ଣ ହେବ? 2 ଅଛି, ଏଇଟା ଆମର ଏକ୍ସ 1 ଅଛି, ଏକ୍ସ 2 ଅଛି, ଏକ୍ସ 3 ଅଛି, ତାହେଲେ ଏଇଟା କ'ଣ ହେଇପାରିବ? ସମାନ୍ତର ମଧ୍ୟ କ'ଣ ହେବ? ଯଦି ଆମର ଚାରିଟା ଅଛି କ'ଣ ହେବ? ଯଦି ପାଞ୍ଚଟା ଅଛି କ'ଣ? ଯଦି ଆମର 100ଟା ଅଛି କ'ଣ ହେବ? 100ଟା ତ ପଚାରିବନି, ମୁଁ କହୁଛି ମୁଁ ହେଲା, ଆମେ 100ଟା ମଧ୍ୟ ବାହାର କରିପାରିବା, ତା ଫର୍ମୁଲା ଅଛି, ବାହାର କରିବା ଯେ ଆମେ ଏତିକି ଆମେ ଜାଣିବା। କ୍ଲିଅର? ହେଲେ ଫାଷ୍ଟ ଦେଖ, ଯଦି ଆମର ଗୋଟିଏ ସମାନ୍ତର ମଧ୍ୟକ ଥିବ, ଫର୍ମୁଲା କ'ଣ? ଏଇଟା ଫର୍ମୁଲା ମୁଁ କହୁଛି, ମୁଁ ଇଜି ହେବ। ଗୋଟିଏ ସମାନ୍ତର ମଧ୍ୟକ, ଗୋଟିଏ ସମାନ୍ତର ମଧ୍ୟକ ପାଇଁ କ'ଣ କରିବା ଆମେ? ମନେକର ଫାଷ୍ଟ ଆମର ଏ ଅଛି, କିଏ ଅଛି? ଏ ଅଛି। ଆଉ ମଝିରେ ମନେକର ଆମର ଆମେ ଜାଣିନେ ସେଟା ଏକ୍ସ ଅଛି, ଆଉ ଏଠି କିଏ ଅଛି ଆମର? ବି ଅଛି। ହେଲେ ଫାଷ୍ଟ ଅଛି ଏ, ମଝିରେ ଅଛି ଆମେ ଜାଣିନେ ସେଟା ଆମର ହେଲା। ମୁଁ ତମକୁ ଜ୍ୟାମିତି ଯେଉଁ ଆମର ରେଖା ଅନୁଯାୟୀ ମୁଁ ବୁଝାଉଛି। ଏଇଠି ଆମର ଏ ଅଛି, ଏଇଠି ବି ଅଛି। ତମକୁ କୁହାହେଲା ସମାନ୍ତର ମଧ୍ୟକ ମିନ୍ସ ଏଇ ମଝି ସଂଖ୍ୟାଟା ଆମର କେତେ ହେବ? ତା ମଝିଟା ମିନ୍ସ କେତେ ହେବ? ତମେ କ'ଣ କରିବ? ଆମର ଫର୍ମୁଲା ଅଛି, କ'ଣ ଅଛି ଫର୍ମୁଲା? ଯଦି ମୁଁ ଗୋଟେ ରେଖାକୁ ଦୁଇ ଭାଗ କରିବି, ଆମେ କ'ଣ କରିବା? ଏଇଠି କେତେ ହେବ? A plus B, A plus B by two କରିଦେବି। ମୁଁ କ'ଣ କରିଦେବି? ଆକୁ ଯଦି ମୁଁ ଡିଭାଇଡ଼ କରିବି ବା ଆମର ଏ ପଏଣ୍ଟ ଟୁ ବି ପଏଣ୍ଟ ଦୈର୍ଘ୍ୟ କେତେ ହେବ? ସପୋଜ ଦେଖ, ମୁଁ ଲେଖା ହେଇଛି 2 ଲେଖା ହେଇଛି, 2 ଲେଖା ହେଇଛି, ଆଉ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ହଁ, 2 ଲେଖା ହେଇଛି। ଲେଖା ହେଇଛି କେତେ ଆମର? 6। 2 ଲେଖା ହେଇଛି, 6 ଲେଖା ହେଇଛି। ହେଲେ 6 6 ହେଲେ ମୁଁ କହିବି ଏଇ ପଏଣ୍ଟ ଆମର କେତେ ହେବ? ଏଇ ପଏଣ୍ଟ ଆମର କେତେ ହେବ? ତମେ କ'ଣ କହିବ ଏଠି? 2 ଅର୍ଥ ଏଇଠି ଡିଷ୍ଟାନ୍ସ କେତେ ଆମର? 4। 6 ମାଇନସ୍ 2 କେତେ ଆମର? 4। ହେଲେ ଯଦି 4 ହେଲା, 6 ମାଇନସ୍ 2 କରିଦେବା, 4 ହେଇଯିବ। ଆଉ 4କୁ 2 ଭାଗରେ ବିଭକ୍ତ କରିଦିଅ, 2 2, ତ ଏଇଟା ହେବ 2, ଏଇଟା ହେବ 2। ତ ମୁଁ ଏମିତି ଅଲଗା ଅଲଗା ମୁଁ କଲି ନା ନାଇଁ? ଅର୍ଥ ଆମର କ'ଣ ହେଲା? ଏଇଟା ଆମର କ'ଣ ଅଛି? ଏଇଟା ଆମର ଏକ୍ସ ଅଛି, ଏଇଟା ଆମର କ'ଣ ଅଛି? ଏକ୍ସ ଅଛି। ହେଲେ 2, ହେଲେ ଏଇଠି 2 ଥିଲା, ଏଇଟା ଆମର ଏକ୍ସ ଅଛି। ହେଲେ 2 ମିଶାଣ 2 କେତେ ହେଲା? ଏଇଟା ଆମର ହବ, ଏଇଟା ହେଇଯିବ ଆମର 4। ତ ଏଇ ପଏଣ୍ଟ କେତେ ହବ ଆମର? 4 ହେବ। ଆମେ କେମିତି ଜାଣିଲେ? କାରଣ କ'ଣ କଲି ମୁଁ? ବି ଟୁ ଏ ଆମର ଫେଡ଼ିଦେଲି। କ'ଣ କଲି ମୁଁ? ବି ଟୁ ଏ ମୁଁ ଫେଡ଼ିଦେଲି ଆଉ ତାକୁ ଦୁଇ ଭାଗ କରିଦେଲି। ହେଲେ ଏଇଠି ସାଧାରଣ ଅନ୍ତର ଡି ଏଠି କେତେ ହବ? କ'ଣ କଲି ମୁଁ? ଶେଷ ପଦରୁ ଆରମ୍ଭ ପଦ ମୁଁ ଫେଡ଼ିଦେଲି, ବି ମାଇନସ୍ ଏ କରିଦେଲି। ସେଟା ଆମର ଯଦି ଆମର ଗୋଟେ ପଦ କାଢ଼ିବା, ଯଦି ଆମେ କ'ଣ କରିବା, ଆମେ ଯଦି ଆମର ଗୋଟେ ପଦ ବାହାର କରିବା, ଏଇଟା ଆମର କେତେଟା ପାର୍ଟ ଡିଭାଇଡ୍ ହେବ? ଦୁଇଟା ପାର୍ଟ। ତ ଡି ଏର କେତେ ହେବ? B minus A, B minus A କେତେ ହେବ? ବାଇ ଟୁ, କାରଣ ଦୁଇଟା ବିଭକ୍ତ କରାହେଲା। ଯଦି ମୁଁ କହିବି ଏଠି ଡି କେତେ ହେଲା? B minus A by two. B minus A ତୁମେ ମନେ ରଖିବନି, କ'ଣ ମନେ ରଖିବ? ଶେଷ ପଦ ମାଇନସ୍ ଆରମ୍ଭ ପଦ। ଆଉ କ'ଣ ଗୋଟେ କହିଛି, ହେଲେ ବି ମାଇନସ୍ ଏ ଗୋଟେ ପଏଣ୍ଟ ମିନ୍ସ କ'ଣ? ମୁଁ ଖାଲି ଏକ୍ସ କହିଛି, ମିନ୍ସ ଆମର ଏଇ ପଏଣ୍ଟଟା ଆମର ଗୋଟେ ପଏଣ୍ଟଟା ଆମର ଗୋଟିଏ ରେଖାଖଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିବ, ବିଭକ୍ତ କରୁଛି। ତାହେଲେ B minus A by two। ଯଦି ମୁଁ କହିବି ଏମାନଙ୍କ ଭିତରେ ତିନିଟା ଅଛି, ଯଦି ଆମର କ'ଣ ଅଛି ଏଠି ଏ ଅଛି ଆଉ ଏକ୍ସ ୱାନ୍ ଅଛି, ଏକ୍ସ ଟୁ ଅଛି ଆଉ ବି ଅଛି। ଯଦି ଏ ଅଛି, ଏଠି ବି ଅଛି, ଏ ଅଛି, ବି ଅଛି, ଏଇଠି ଅଛି ଏକ୍ସ ୱାନ୍, ଏଇଠି ଅଛି ଏକ୍ସ ଟୁ, ତାହେଲେ ଏଇଟା ଗୋଟେ ଆମର କ'ଣ ହବ? ତାହେଲେ ଏଇ ପଏଣ୍ଟଟା କେତେ ହବ, ଏଇ ପଏଣ୍ଟଟା କେତେ ହବ? ଆମ ସେ ଛାଡ଼, ପଏଣ୍ଟ କେତେ ଛାଡ଼, ମୁଁ କହିବି ଏମାନଙ୍କର ସମାନ୍ତର ବା ଆମର ସମାନ୍ତର ସାଧାରଣ ଅନ୍ତର କେତେ, ଏଗୁଡ଼ିକ ସାଧାରଣ ଅନ୍ତର ଏଗୁଡ଼ିକ କେତେ ହବ? ଏଗୁଡ଼ିକ ଆମେ କ'ଣ କରିବା? ହେଲେ ଶେଷ ପଦ ବି, ଶେଷ ପଦ ବି ଗୋଟିଏ ସମାନ୍ତର ମଧ୍ୟକ ପାଇଁ ମୁଁ ଲେଖିଦେବି ଦୁଇଟି ସମାନ୍ତର ମଧ୍ୟକ ପାଇଁ କେତେ ହବ? ଆମେ କ'ଣ କରିଦେବା? ଏ ଅଛି, ଏଇଟା ଏକ୍ସ ୱାନ୍ ଅଛି, ଏଇଟା ଏକ୍ସ ଟୁ ଅଛି, ଏଇଟା ଆମର ବି ଅଛି, ଏଇଟା କ'ଣ ଅଛି ଆମର ବି ଅଛି। କ୍ଲିୟର ହେଲା? ତାହେଲେ ଯୋଉ ଏକ୍ସ ୱାନ୍ ଏକ୍ସ ଟୁ କଲି ମୁଁ, ଦୁଇଟା ପଏଣ୍ଟ କଲି ମୁଁ, ରେଖାଖଣ୍ଡ କେତେଟା ଡିଭାଇଡ ହେଲା, କେତେଟା ପାର୍ଟ ଆମର ଦେଖ ଏଠି, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଏଇଟା ପାର୍ଟ, ତିନିଟା ପାର୍ଟ ଡିଭାଇଡ ହେଲା। ତିନିଟା ପାର୍ଟ ଡିଭାଇଡ ହେଲା, ତାହେଲେ ବି କ'ଣ କରିଦେବି ମୁଁ? ଡି କେତେ ହେବ ଏଠି? ଶେଷ ପଦ ମାଇନସ୍ ଆରମ୍ଭ ପଦ ଡିଭାଇଡ ବାଇ କେତେଟା ପାର୍ଟ? ଗୋଟେ, ଦୁଇଟା, ତିନିଟା, B minus A by three। ଯଦି ଆମର ଗୋଟେ ଅଛି ତାହେଲେ ଆମେ ବାଇ ଟୁ କଲେ ହେଲା, ଗୋଟେ ଅଛି ବାଇ ଟୁ ହେଲା, ଦୁଇଟା ଅଛି ଆମର ବାଇ ଥ୍ରୀ ହେଲା। ଯଦି ଆମର ତିନୋଟି ଅଛି, ତିନୋଟି ସମାନ୍ତର ମଧ୍ୟକ ପାଇଁ ତିନୋଟି ସମାନ୍ତର ଏମ୍ ମିନ୍ସ ହେଲା ଆରିଥମେଟିକ୍ ସମାନ୍ତର ମଧ୍ୟକ ହେଲା। ତିନୋଟି ଏମ୍ ପାଇଁ ହେଲେ କ'ଣ ହବ? ଯଦି ଏ ଅଛି, ଏକ୍ସ ୱାନ୍ ଅଛି, ଏକ୍ସ ଟୁ ଅଛି, ଏକ୍ସ ଥ୍ରୀ ଅଛି, ବି ଅଛି, ତିନୋଟି ରହିଲା, ମୁଁ କ'ଣ କରିଦେବି? ଡି କେତେ ହବ ଏଠି? ଡି କେତେ ହବ ଦେଖ। ଯଦି ଆମର ଏଠି କ'ଣ ଅଛି? ଏ ଅଛି, ବି ଅଛି, ଆମର ଭିତରେ ତିନିଟା ଦରକାର, ତିନିଟା ସଂଖ୍ୟା ହେଲେ ଏକ X one, X two, X three, ତ ଚାରିଟା ଏକା ଆମର କ'ଣ ହବ? ସମାନରେ ବିଭକ୍ତ ହେଲା। ତ କେତେଟା ପାର୍ଟ ହେଲା? ଏକ, ଦୁଇ, ତିନି, ଚାରି। ତ ହେଲେ କ'ଣ ହବ? B minus A divide by କେତେ କରିବ? ଡିଭାଇଡ ବାଇ ଚାରି, B minus A by four। Clear ହେଲା? ଯଦି ଆମର ଦେଖ ଏଠି କ'ଣ ଏଇ ତିନିଟା ଭିତରେ କ'ଣ ଲକ୍ଷ୍ୟ କଲ? ଯଦି କ'ଣ ହଉଛି, ଯଦି ଆମର ଗୋଟିଏ ସମାନ୍ତର ମଧ୍ୟକ ରହୁଛି ତାହେଲେ ସାଧାରଣତଃ କେତେ ହଉଛି? ଶେଷ ପଦ ମାଇନସ୍ ଆରମ୍ଭ ପଦ ଡିଭାଇଡ ବାଇ, ଯଦି ଗୋଟେ ରହୁଛି ଏକ ମିଶେଇ ଦେବ, ଏକ ପ୍ଲସ୍ ଏକ ଦୁଇ, ସବୁଥିରେ ଏକ ଅଧିକ ହବ। ଯଦି ଆମେ ଦୁଇଟି ପାଇଁ ଯଦି ଦୁଇଟା ସମାନ୍ତର ମଧ୍ୟ ରହିଲା ତାହେଲେ B minus A by two ହବନି, ବାଇ ଥ୍ରୀ ହବ, କାରଣ ଯେତେଟା ସମାନ୍ତର ମଧ୍ୟ ରହିଲା ଗୋଟେ ଆମର ଅଧିକ ହବ। ହେଲା? ଯଦି ଆମର କ'ଣ ଅଛି X one, X two, X ତିନିଟା ଅଛି, ଯଦି ଗୋଟେ ଅଧିକ B minus A by four ହବ। ଆମ ଖାଲି ସାଧାରଣତଃ ଜାଣିଦେବା ଯଦି ଆମେ ସେ କୋଶ୍ଚିନ୍ କରି କରି ପଳେଇବା। କ୍ଲିୟର ହେଲା? କେମିତି କରିବା ମୁଁ ତୁମକୁ କହୁଛି। ହେଲେ D equal B minus A, ଯଦି ମୁଁ କହିବି ଏନଟି, ଯଦି ମୁଁ କ'ଣ ଅଛି ଏଠି କେତେ ଅଛି ଆମେ ଜାଣିନୁ, ମାନେ କେତେ ଅଛି ହେଲା, ଏଠି ଏଟା, ଏଇଟା ବିଟା, ଏଠି କେତେ ଅଛି ଆମର ଏକ, ଦୁଇ, ତିନି, ଏମିତି କେତେ ଆମର ଅଛି ସମାଧାନ ଅଧିକ ହେଲା X one, X two, X three, X one ଦେଖ, X one, X two, X three dot dot ଏମିତି ଏକ୍ସ ଏନ୍ ଯାଏଁ ଅଛି, ଏକ୍ସ ଏନ୍ ଯାଏଁ ଅଛି। ତାହେଲେ ଫର୍ମୁଲା କ'ଣ ହବ? କ'ଣ ହେଇଯିବ? ଏନ୍ ଲେଖିବ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଏନ୍ ଏନତମ ଏମ୍ ପାଇଁ ଯଦି ଏନତମ ଏମ୍ ଅଛି ତ କ'ଣ ହବ? ଏମ୍ ଭିତରେ ସମାନ୍ତର ମଧ୍ୟକ ଫର୍ମୁଲା କ'ଣ ହବ? ଏ ଡି ଇକ୍ୱାଲ କେତେ ହବ? ଆର କ'ଣ ହବ? B minus A, B minus A by କ'ଣ ହବ? କେତେଟା ଅଛି ଆମର? ଯେତେଟା ଥିବ ତା ସହିତ ଏକ ଅଧିକ। ଯଦି ଆମର 10ଟା ଅଛି, 10 ପ୍ଲସ୍ ଏକ ବାଇ 11 କରିବ। ଯଦି ଆମର ଗୋଟେ ଥିଲା ଦୁଇଟା ହେଲା, ଦୁଇଟା ଥିଲା ତିନିଟା ହେଲା, ତିନିଟା ଥିଲା ଚାରିଟା ହେଲା। ସେମିତି ଯଦି ଆମର କ'ଣ ଅଛି ବି ମାଇନସ୍ ଏ, ଯଦି ଆମର କ'ଣ ଅଛି ଏନ୍ଟା ଅଛି ତ କ'ଣ ହବ ଏଠି? ଏନ୍ ପ୍ଲସ୍ ୱାନ୍ ହବ। କ'ଣ ହବ? ଏନ୍ ପ୍ଲସ୍ ୱାନ୍ ହବ। କ୍ଲିୟର ହେଲା? This is clear ହେଲା। ଏବେ ଆମର ସବୁ କନସେପ୍ଟ ବୁଝିଲ ହେଲା। ମୁଁ ଡି ହେଲେ ବାହାର କରିଦେଲି। ଯଦି ଡି ବାହାର କଲ, ଯଦି ମୁଁ ଏକ୍ଜାମ୍ପଲଟା କରିବି, ଗୋଟେ ଉଦାହରଣ 16 କରିବି, ମୁଁ ତମକୁ ପୁରା ଶିଖେଇଦେବି କେମିତି ପୁରା କରିବ ହେଲା। ଯଦି ଏତିକି ବୁଝିଗଲା ତାର ହେଇଗଲା, କିଛି ଦରକାର ନାହିଁ ସମାଧାନ ମଧ୍ୟକ। ଏତିକି ଡି ଯେ ବାହାର କଲ ତାର ହେଇଗଲା। ତାପରେ ଏଇଟା ତମକୁ ମୁଁ ଶିଖେଇବି, ତୁମେ ଇଜିଲି ବୁଝିପାରିବ ହେଲା। ଦେଖ ଏବେ ଆମେ ଉଦାହରଣ 16 ଆମେ ଦେଖିବା, ବହିର ଉଦାହରଣ 16 ଅଛି ଏଇଟା। ହେଲେ ଏବେ ଦେଖିବା ଆମେ ଉଦାହରଣ 16। ଉଦାହରଣ 16 କୋଶ୍ଚିନ୍ କ'ଣ ଅଛି? 2 ଆଉ 62 ହେଲା। ଆମର ପ୍ରଥମ ପଦ 2 ଅଛି ଆଉ ଶେଷ ପଦ ଅଛି 62। ମଧ୍ୟରେ ଗୋଟିଏ, ଦୁଇ ଗୋଟି, ତିନି ଗୋଟି, ଚାରି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ବିଟ୍ ବାଇ ବିଟ୍ ଆମେ କରିବା। ଯଦି ଆମେ ଦେଖ ଫାଷ୍ଟ ବିଟ୍ ଲେଖା ହେଇଛି, ଆମେ କରିବା ଗୋଟିଏ ହେଲା, ଗୋଟିଏ ସମାନ୍ତର ମଧ୍ୟକ ପାଇଁ ହେଲେ କ'ଣ ଅଛି ଆମର? 2 ଅଛି, ଆଉ ମଝିରେ କିଏ ଅଛି? ମଝିରେ ଅଛି ଏକ୍ସ ଆଉ ଅଛି 62। ଆମକୁ ଏକ୍ସଟା ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି ଆମକୁ? ଏକ୍ସଟା ବାହାର କରିବାର ଅଛି। ହେଲେ ଏଇଟା ଡି କେତେ ହେବ? ଆମେ ଡି ଜାଣିଛେ, ଫର୍ମୁଲା କ'ଣ ହେବ? ବି ମାଇନସ୍ ଏ ମିନ୍ସ କ'ଣ? ଶେଷ ପଦ। ଦେଖୁନ ଏଠି ଯଦି ଗୋଟିଏ ପାଇଁ କ'ଣ ଆମର b minus a by two। ଶେଷ ପଦ କିଏ ଅଛି? 62 ମାଇନସ୍ କେତେ ହେବ? ଏ କେତେ? ଟୁ ବାଇ କେତେ ହେବ? ବାଇ ଟୁ। 62 ମାଇନସ୍ ଦୁଇ କେତେ ହେବ? 60 ବାଇ ଦୁଇ ହେଇଯିବ 30। ଆମର ଡି ହେଲା କେତେ? ଆମର ଡି 60 ବାଇ ଦୁଇ 30 ହେଇଗଲା। ହେଲେ ଆମେ ଜାଣିଛେ ଯେ ସବୁବେଳେ ଫର୍ମୁଲା ଆମର ବା ଆମର ଯେଉଁ ପଢ଼ିଲେ ଆମେ କ'ଣ ଜାଣିଲେ? ଯଦି ଆମର ପ୍ରଥମ ପଦ ଏ ହେଲା, ଯଦି ପ୍ରଥମ ପଦ ଏ ହେଲା, ଆଗକୁ ଆମର କ'ଣ ହେଇଯିବ? ଆଗକୁ ଆମର ଏ ପ୍ଲସ୍ ଡି ହେଇଯିବ, ଏ ପ୍ଲସ୍ ଟୁ ଡି ହେଇଯିବ, ଏ ପ୍ଲସ୍ ଥ୍ରୀ ଡି ହେଇଯିବ, ଏମିତି ହେଇ ଆମର ଏ ପ୍ଲସ୍ ଏନ୍ ଡି ଯାଏଁ ଆମର ଲେଖା ହବ। ହେଲା, ହେଲେ ଏଠି ପ୍ରଥମ ପଦ କେତେ ଅଛି? ପ୍ରଥମ ପଦ ଅଛି ଟୁ। ତାହେଲେ ଏକ୍ସଟା ଆମର କ'ଣ? ଏକ୍ସଟା ହେଲା ଆମର ଏ ପ୍ଲସ୍ ଡି। ସେକେଣ୍ଡ ପଦ ମିନ୍ସ ଏକ୍ସଟା କ'ଣ ଆମର? ସେକେଣ୍ଡ ପଦ means a plus d, third ପଦ ହେଲେ ଏ ପ୍ଲସ୍ ଥ୍ରୀ ଡି। ବା ଦେଖ ଏଠି, ବା ତମକୁ ଆଉ ଗୋଟେ ସିମ୍ପ୍ଲିଫାଏ କରିଦେଉଛି ଯେ ଏକ୍ସଟା ଆମର କେତେ ନମ୍ବର ପଦ? ଏକ୍ସଟା ହେଲା ଆମର ଦୁଇ ନମ୍ବର ପଦ, ମିନ୍ସ କେତେ? ଟି ଟୁ। ମିନ୍ସ କେତେ? ଟି ଟୁ। ହେଲେ ଆମେ ଜାଣିଛେ ଯେ formula T n equal to a plus n minus one d। ହେଲେ ଏନ୍ ଜାଗାରେ ଟୁ ଟୁ ରହିଲା ଓନ୍ଲି, ତ ଟି ଟୁ କେତେ ହେବ? A plus n minus one, n minus one। ଏଠି ଏନ୍ କେତେ ଅଛି? ଟୁ ଅଛି। Two minus one, two minus one କେତେ ହେବ? ୱାନ୍। ୱାନ୍ ଇଣ୍ଟୁ ଡି ତ ହେଇଯିବ ୱାନ୍ ଡି ବା ଡି ହେଇଗଲା। ଏ ପ୍ଲସ୍ ଡି, ଏ କେତେ ଅଛି? ଏ ଅଛି ଦୁଇ ପ୍ଲସ୍ 30, ଡି ହେଲା କେତେ? 30 ହେଲେ 32। ତ ଏକ୍ସ ର ଭ୍ୟାଲୁ ବା ଟି ଟୁ, ଏକ୍ସ ମିନ୍ସ ହେଲା ଆମର ଟି ଟୁ ବା ସେକେଣ୍ଡ ଟର୍ମ କେତେ ଆସିଲା? ଆସିଲା ଆମର 32। ତ ଦୁଇ ଆମର କ'ଣ ଆସିଲା? ସମାନ୍ତର ମଧ୍ୟଟା କ'ଣ ହବ? ଦୁଇ। ସମାନ୍ତର ପ୍ରଗତିଟା ଆମର କ'ଣ ହବ? ଦୁଇ, 32, 62। ଏମାନଙ୍କ ଭିତରେ ପ୍ରତ୍ୟେକ ଭିତରେ କେତେ ଡିଫରେନ୍ସ ରହୁଛି? 32ରୁ ଦୁଇ ଗଲେ 30, 62ରୁ 32 ହେଲେ ମଧ୍ୟ କେତେ? 30 ହେଉଛି। ତାହେଲେ ଆମର ଏଇଟା ଠିକ୍ ଅଛି। ଆମର ଆନ୍ସର କ'ଣ ଆସିଲା ଆମର? ଦୁଇ, 32, 62। ସମାନ୍ତର ମଧ୍ୟ, ଗୋଟିଏ ସମାନ୍ତର ମଧ୍ୟ କୋଉଟା ହେଲା ଆମର? 32 ହେଲା ଆମର ଆନ୍ସର। କ୍ଲିୟର ହେଲା? ଏଇଟା ଫାଷ୍ଟ ସରିଲା। ସେକେଣ୍ଡ ଦେଖିବା ଯେ ସେକେଣ୍ଡଟା କ'ଣ ଅଛି। ଆମର ଦୁଇ ଗୋଟି ଦରକାର। କେତେ ଦରକାର? ଦୁଇ ଗୋଟି ସମାନ୍ତର ମଧ୍ୟକ ହେଲା। ତମେ ଲେଖିଦବ ଦୁଇ ଗୋଟି ସମାନ୍ତର ମଧ୍ୟକ ଦେଖି ଲେଖିଦବ। ଯଦି ଦୁଇ ଗୋଟି ସମାନ୍ତର ମଧ୍ୟକ ଥାଏ, ତାହେଲେ ଆମର ଏପିଟା ବା ସମାନ୍ତର ପ୍ରଗତିଟା ହବ କ'ଣ ହବ? ଦୁଇ ମଝିରେ ଦିଏ ରହିବ, ମିନ୍ସ ଏକ୍ସ ୱାନ୍ ଗୋଟେ ରହିଲା ଆଉ ଏକ୍ସ ଟୁ ଗୋଟେ ରହିଲା, ଆଉ ଗୋଟେ କ'ଣ ରହିଲା? ଲାଷ୍ଟଟା କେତେ? 62। ହେଲେ ଯଦି ଆମର ଦୁଇଟା ସମାନ୍ତର ମଧ୍ୟକ ରହୁଛି, ତାର ଫର୍ମୁଲା କ'ଣ ବା ତାର ଡି କେତେ ହବ? ବି ମାଇନସ୍ ଏ ମିନ୍ସ ଶେଷ ପଦ 62 ମାଇନସ୍ ଆରମ୍ଭ ପଦ କେତେ? ଟୁ। ଆରମ୍ଭ ପଦ କେତେ? ଦୁଇ। 62 ମାଇନସ୍ ଦୁଇ, b minus a divide by a, divide by କ'ଣ? ଯେତେଟା ଅଛି ଏକ ଅଧିକ। ଆମ ଫର୍ମୁଲା କ'ଣ ହେଲା? B minus n plus one formula, b minus a n plus one। ହେଲେ d equal b minus n plus one। ଏ କେତେ ହବ? ଯେତେଟା ବାହାରିଲା ଏକ ଅଧିକ, ଦୁଇଟା ଅଛି, ତ ଆମେ କ'ଣ ହବ? ଟୁ ପ୍ଲସ୍ ୱାନ୍ କେତେ ହବ? ଥ୍ରୀ। ମୁଁ ଲେଖିଦେଇଛି already, b minus a by three। କେତେ? 62 ମାଇନସ୍ ଦୁଇ କେତେ? 60 ବାଇ ତିନି ହେଇଯିବ 20। ତ ଡି ହେଲା କେତେ? ଡି ହେଇଗଲା 20। ଯଦି ଡି ହେଇଗଲା 20, ତାହେଲେ ଆମର ଏକ୍ସ ୱାନ୍ କେତେ ହେବ? ଏକ୍ସ ଟୁ କେତେ ହେବ? ଏକ୍ସ ୱାନ୍ଟା ଆମର କେତେ ନମ୍ବର ପଦ? ଏକ୍ସ ୱାନ୍ ହେଲା ଆମର ଟି ଟୁ ସେକେଣ୍ଡ ଟର୍ମ, ଆଉ ଟି ଥ୍ରୀ ହେଲା ଆମର ଏକ୍ସ ଟୁଟା। ଟି ଟୁ ହେଲା ଏକ୍ସ ୱାନ୍ ଆଉ ଟି ଥ୍ରୀ ହେଲା ଏକ୍ସ ଟୁ। ଲେଖିଦେଉଛି ମୁଁ ଏଠି, ଏକ୍ସ ୱାନ୍ ହେଲା ଟି ଟୁ, ଏକ୍ସ ଟୁ ହେଲା ଟି ଥ୍ରୀ। ହେଲେ ଫର୍ମୁଲା କ'ଣ? A plus n minus one d ହେଲା, a plus n minus one d। ହେଲେ T two, T two means କ'ଣ ହେବ? A plus n minus one means ଯେତେ ଅଛି ଏଠି ଟୁ ଅଛି, ଟୁ ମାଇନସ୍ ୱାନ୍ କେତେ? One, one d plus T three କେତେ ହେବ? ଏ ପ୍ଲସ୍ କେତେ ହେବ? ଥ୍ରୀ ଅଛି, ତ ଥ୍ରୀ ମାଇନସ୍ ୱାନ୍ କେତେ? Two D. ଯେତେ ଥିବ ପିଲେ ଏକ କମେଇଦେବ, କିଛି ନାହିଁ। ଦୁଇ ଅଛି ତ ଏକ ୱାନ୍, ଏ ପ୍ଲସ୍ ଡି ହେଇଗଲା। ଯଦି ତିନି ଅଛି, ଏ ପ୍ଲସ୍ କ'ଣ ହେଇଯିବ? ଟୁ ଡି ହେଇଯିବ। ଯଦି ଫୋର୍ ଥିଲା, ଏ ପ୍ଲସ୍ ଥ୍ରୀ ଡି ହେଇଯିବ। ଏଇଟା ତ ମୁଁ ବୁଝେଇଛି ଅଲରେଡ଼ି। ହେଲେ ଏ କେତେ? ଏ ଅଛି ଦୁଇ, ଡି ଅଛି କେତେ? ଏ ଅଛି ଦୁଇ। ଏ ମିନ୍ସ ପ୍ରଥମ ପଦ ବା ପ୍ରଥମ ପଦ ଯିଏ ଅଛି ଆମର ଟି ୱାନ୍, ଦୁଇ ଅଛି, ଦୁଇ ପ୍ଲସ୍ ଡି କେତେ? ଡି ଅଛି 20, ତ ଦୁଇ ପ୍ଲସ୍ 20 ହେଇଯିବ 22। ସେମିତି ଏ କେତେ? ଦୁଇ, ଟୁ ଇଣ୍ଟୁ ଡି କେତେ? ଡି ହେଲା 20, ତ କେତେ ହେବ? ଦୁଇ ପ୍ଲସ୍ 20 ଜଣ କେତେ ହେବ? 40। ତ 40 ପ୍ଲସ୍ ଦୁଇ କେତେ ହେବ? 42। ହେଲେ ଆମର ସମାନ୍ତର ପ୍ରଗତିଟା କ'ଣ ହେବ? ଟୁ ଏକ୍ସ ୱାନ୍ କି ଅଛି? ଏକ୍ସ ୱାନ୍ ବାହାରିଲା କେତେ? 22। ଦେନ୍ ଏକ୍ସ ଟୁ କେତେ ବାହାରିଲା? 42। ଦେନ୍ ଏକ୍ସ ଫୋର୍ ବା ଆମର ଲାଷ୍ଟ ପଦ କେତେ? 62। ହେଲେ ଆମର ଏକ୍ସ ୱାନ୍ ଏକ୍ସ ଟୁ କେତେ ହେଲା ବା ଦୁଇଟା ପଦ ଆମର କେତେ ହେଲା? ଗୋଟେ ହେଲା 22, ଆଉ ଗୋଟେ ହେଲା ଆମର 42। ଏଇଟା ହେଲା ଆନ୍ସର ଆମର। ଦେନ୍ ଏବେ ସରିଲା ଆମ କେତେ ନମ୍ବର?
ଆମ ସେକେଣ୍ଡ ବିଟ୍ ସରିଲା। ଏବେ ଦେଖିବା ଆମ ତିନି ଗୋଟି, ଚାରି ଗୋଟି ହେଲା। ଆମେ ଥାର୍ଡ ନମ୍ବର, ଫୋର୍ ନମ୍ବର ବି ଦେଖିବା ଆମେ। ଦେଖ, ହେଲେ ଏବେ ଦେଖିବା ଆମେ କେତେ ନମ୍ବର। ଏବେ ଦେଖିବା ଆମର ହେଲେ third bit, four bit, third bit question କ'ଣ ଦେଖ, ଲେଖା ହେଇଛି ତିନି ଗୋଟି ବାହାର କରିବା ପାଇଁ। ହେଲେ ତିନି ଗୋଟି ବାହାର କରିବା। ହେଲେ ଲେଖିଦେବ, ଯଦି ତିନି ଗୋଟି ସମାନ୍ତର ମଧ୍ୟକ ରହେ, ତାହେଲେ ସମାନ୍ତର ପ୍ରଗତିଟା ହେଲା 2, 2 ଆଉ ଏଠି 62। 62 ମଧ୍ୟରେ କେତେଟା ସଂଖ୍ୟା ରହିବ? ତିନିଟା ସଂଖ୍ୟା ରହିବ। ଗୋଟେ x1 ରହିବ, ଗୋଟେ x2 ରହିବ, ଗୋଟେ x3 ରହିବ। ସେ ଆମେ x1, x2, x3 ବାହାର କରିବା। ଯଦି ଏଇଟା ସମାନ୍ତର ପ୍ରଗତି ରହିଲା, ତାହେଲେ ଲେଖିଦେବ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ, ସାଧାରଣ ଅନ୍ତର ଡି ଇକ୍ୱାଲ୍ କେତେ? ଫର୍ମୁଲା କ'ଣ? B minus A, B minus A। କାରଣ ବି ମିନ୍ସ କ'ଣ? ଶେଷ ପଦ କିଏ ଅଛି? 62। Minus A, B minus A। ଆରମ୍ଭ ପଦ କିଏ ଅଛି? 2। ବାଇ କେତେ ହବ? 1, 2, ତିନିଟା ଅଛି। 1, 2, 3, ତିନିଟା ପଦ ମଝିରେ ଅଛି। ତିନିଟା ପଦ ମଝିରେ ଯଦି ବାହାର କରିବାକୁ ପଡ଼ିବ ଆମକୁ, ଆମେ ଏନ୍ ପ୍ଲସ୍ ୱାନ୍, ଯେତେ ସେଟା ଏକ ଅଧିକ, ତ ତିନି ଅଛି ମିନ୍ସ ଆମେ କ'ଣ କରିଦେବା? ତିନି ପ୍ଲସ୍ ଏକ କ'ଣ କରିଦେବା? ଆମେ ଚାରି କରିଦେବା। ହେଲେ 62 ମାଇନସ୍ ଦୁଇ ହେଇଯିବ 60 ବାଇ ଚାରି। କେତେ ହବ? ତିନି ପ୍ଲସ୍ ଏକ ଚାରି ହେଲା। 60 ବାଇ ଚାରି କେତେ ହବ ଏଇଠି? 15 ମିନ୍ସ 15 ହେଲା। ହରଣ କଲେ 60କୁ ଚାରି କରିଦେବା, 15 ଆସିବ। ଦେନ୍ ଆମକୁ କ'ଣ ଦରକାର? ଆମକୁ ଡି ଦରକାର ନାହିଁ, ଆମକୁ ଦରକାର x1, x2, x3। ତାହେଲେ x1 formula କ'ଣ? X1 ହେଲା ଏ ପ୍ଲସ୍ ଡି। କାରଣ ଆମ ଫର୍ମୁଲା କ'ଣ ଜାଣିଛେ? T n equal to a plus n minus one d। T n ହେଲେ ମିନ୍ସ କ'ଣ? X1ଟା କ'ଣ କି ଆମର? X1 ହେଲା ଆମର T2। T2 means ଆମର ସେକେଣ୍ଡ ନମ୍ବର ପଦ। ହେଲେ a plus n minus one d, two minus one one, one into d। A plus d equal to କେତେ ହେବ? ସେମିତି ପ୍ରଥମେ ଲେଖିଦେବା। x2 କେତେ ହେବ? x2 equal to T3 କ'ଣ ହେବ? ଏ ପ୍ଲସ୍ ଟୁ ଡି, କାରଣ a plus n minus one d, three minus one two, two into d ହେଇଯିବ ଇକ୍ୱାଲ୍ ଟୁ। ସେମିତି x3 କେତେ ହେବ? x3 ହେଲା କି ଆମର ଏକ, ଦୁଇ, ତିନି, ଚାରି, ଚାରି, ଟି ଫୋର୍ ନମ୍ବର ପଦ ବା ଚାରି ନମ୍ବର ପଦ ଆମର କ'ଣ ହେବ? A plus n minus one। N କେତେ ଅଛି? Four, four minus one three, three into d, a plus n minus one into d। ହେଲେ ଏଗୁଡ଼ିକର ଆନ୍ସର କେତେ ହେବ? A plus d, a plus d means କ'ଣ? ଏ କେତେ ଅଛି? ଦୁଇ, ପ୍ଲସ୍ ଡି କେତେ? 15। 15 ପ୍ଲସ୍ ଦୁଇ କେତେ ହେବ? 17। ସେମିତି a plus two d, two plus two into d କେତେ? ଡି ଅଛି 15। ବ୍ରାକେଟ୍ ଲେଖି ତ ଦୁଇ ପ୍ଲସ୍ 15 ଦୁଣ କେତେ ଆମର? 30। ତ ହେଇଯିବ କେତେ? 32। Then a plus three d, two plus three into d କେତେ? 15। ତ ଟୁ ପ୍ଲସ୍ 15 କେତେ ଆମର? 45। 45 ପ୍ଲସ୍ ଦୁଇ କେତେ ଆମର? 47। ତ ଆମର ସମାନ୍ତର ପ୍ରଗତିରେ କ'ଣ ହେଲା? ଫାର୍ଷ୍ଟ ପଦ ଅଛି ଦୁଇ, ସେକେଣ୍ଡ କେତେ ଆସିଲା ଆମର? x1 କେତେ ଆସିଲା? 17, ଦେନ୍ 32, ଦେନ୍ କେତେ ଆମର x3? 47, ଦେନ୍ ଆମର ଲାଷ୍ଟ କେତେ ଅଛି? 62। ତ ଏତିକି ପଦ ହେଲା ଆମର ଆନ୍ସର। 17, 32, 47, ଏଇ ତିନିଟା ପଦ ଆମର ଦୁଇ ଆଉ 62 ପଦ ମଧ୍ୟରେ ରହିବ। ଯେହେତୁ ତିନି ଗୋଟି ହେଲେ, ଚାରି ଗୋଟି ହେଲେ ତୁମେ ଚାରିଟା ବାହାର କରିବ। ବାହାର କର ଦେଖ। ଚାରି ଗୋଟି, ଟୁ x1, ମଝିରେ x2, x3, x4 ହେଲା। x4 ଆଉ କ'ଣ ରହିବ ଆମର ଏଠି? 62। କ'ଣ ରହିଲା ଆମର? 62। ଏ ଦୁଇ ଆଉ 62 ମଧ୍ୟରେ ଆମର ଚାରିଟା ଆମର ପଦ ରହିବ। କ୍ଲିୟର ହେଲା? ହେଲେ ଡି କେତେ ହେବ? ଡି ହେଇଯିବ କେତେ? B minus a by b minus a means କି ଆମର ଶେଷ ପଦ 62, 62 ମାଇନସ୍ ଏ, ଏ ମିନ୍ସ ଆରମ୍ଭ ପଦ ଦୁଇ, 62 ମାଇନସ୍ ଦୁଇ ଡିଭାଇଡ୍ ବାଇ ଏ। କେତେଟା ପଦ? ଚାରିଟା ଅଛି। ଏକ, ଦୁଇ, ତିନି, ଚାରି ଅଛି, ଏକ ଅଧିକ, b minus a by five ହେବ। ତାହେଲେ 60 ମାଇନସ୍ ଦୁଇ ହେଇଯିବ 60 ବାଇ ପାଞ୍ଚ। 60କୁ ପାଞ୍ଚ ହେଲେ ଆମର ଆସିବ ଆନ୍ସର 12। ଯଦି 12 ଆସିଲା, ତାହେଲେ ଆମେ କ'ଣ କରିବା? ଆମେ x1 କେତେ ହେବ, x2 କେତେ ହେବ, x3 କେତେ ହେବ, x4 କେତେ ଆମେ ବାହାର କରିବା। x1ଟା ଆମର କ'ଣ? ଏକ, ଇଏ ଏକ ନମ୍ବର ପଦ, ଇଏ ଦୁଇ ନମ୍ବର, ଇଏ ଦୁଇ ନମ୍ବର ପଦ, ତିନି ନମ୍ବର ପଦ, ଚାରି ନମ୍ବର ପଦ, ପାଞ୍ଚ ନମ୍ବର ପଦ। ମିନ୍ସ କ'ଣ ହେବ? x1 ହେଲା ଆମର T2, x2ଟା ହେଲା ଆମର T3, ତିନି ନମ୍ବର ପଦ, x3ଟା ହେଲା କେତେ? T4, ଚାରି ନମ୍ବର ପଦ, x4 ହେଲା କେତେ ଆମର? T5, ପାଞ୍ଚ ନମ୍ବର ପଦ। ତାହେଲେ T2 ହେଲେ T2ଟା ଆମର କେତେ ହେବ? ଫର୍ମୁଲା କ'ଣ ଆମର? A plus n minus one d। x1 ହେଲେ T2 ଆମର a plus n minus one, two ଅଛି, two minus one one, one d କେତେ ହେବ? ଡି, ଏ ପ୍ଲସ୍ ଡି। ସେମିତି କେତେ ହେବ? T3 ଅଛି, a plus three minus one କେତେ? Two, two d, a plus two d। ସେମିତି ଏଇଟା କ'ଣ ହେବ? A plus four minus one three, three d। ଏମିତି ଏଇଟା କ'ଣ ହେବ? A plus four five minus one four d। ହେଲା ଫର୍ମୁଲା, ଏଇଟା ଫର୍ମୁଲା ହେଲା, ତମେ ଜାଣିଥିବ, ମୁଁ ଜାଣିଛି।
ହେଲେ ଏ ପ୍ଲସ୍ ଡି, ଏ କେତେ? ଏ ଅଛି ଏଠି 2, ପ୍ଲସ୍ ଡି କେତେ ବାହାରିଲା? 12। 2 ପ୍ଲସ୍ 12 କେତେ ହେଲା ଆମର? 14। ସେମିତି ଏ କେତେ ଅଛି? 2 plus 2 D, 2 into D କେତେ? 12। ତ 2 ପ୍ଲସ୍ 12 ଦୁଣେ କେତେ ଆମର? 24। 24 ଦୁଇ କେତେ ହେବ? ହେଇଯିବ ଏଠି 26। କ୍ଲିୟର ହେଲା? ଦେନ୍ କେତେ ହେବ ଆମର? ତାପରେ ଆମର ଆସିଲା A plus 3 D, 2 plus 3 into D କେତେ? 12। ତ 2 ପ୍ଲସ୍ 12 ପ୍ଲସ୍ 12 ଇଣ୍ଟୁ 3 କେତେ ହେବ? 36। 36 ପ୍ଲସ୍ 2 କେତେ ହେଇଯିବ ଏଠି? 38। A plus 4 D, 2 plus 4 into D କେତେ? ଡି ହେଇଯିବ ଆମର 12। ହେଲେ 2 ପ୍ଲସ୍ 12 ଚଉକ କେତେ ଆମର? 48, ଇକ୍ୱାଲ୍ 2 ପ୍ଲସ୍ କେତେ? 50। ହେଲେ ଆମର ପୁରା ସମାନ୍ତର ପ୍ରଗତିଟା ଆମର କ'ଣ ହେଲା ବା ଭିତରେ ଆମର କିଏ କିଏ ରହିଲା? ଫାଷ୍ଟ ହେଲା ଆମର 2, ଦେନ୍ ଏକ୍ସ ୱାନ୍ କେତେ ଆସିଲା? ଏକ୍ସ ୱାନ୍ ଆସିଲା ଆମର 14। ଦେନ୍ ଆମର ଏକ୍ସ ଟୁ କେତେ ଆସିଲା? 26। ଏକ୍ସ ଥ୍ରୀ କେତେ ଆସିଲା? 38। ଦେନ୍ ଏକ୍ସ ଫୋର୍ କେତେ ଆସିଲା? 50। ଦେନ୍ ଲାଷ୍ଟ ପଦ କେତେ ଆମର? 62। ହେଲେ ଆନ୍ସର ଆମର କିଏ କିଏ ହେବ? 14, 26, 38, 50। ଏଇ ଚାରିଟା ଜିନିଷ ଆମର, ଚାରିଟା ପଦ ଆମର 2 ଆଉ 62 ମଧ୍ୟରେ ରହିଲେ ଯାଇକି ଏଇଟା ଆମର ସମାନ୍ତର ପ୍ରଗତିଟା ଆମର ଆସିବ, କାରଣ ସମସ୍ତେ ମାନେ ସମସ୍ତ ଭିତରେ ସମାନ ଡିଫରେନ୍ସ ଆମର ରହିବ। ଏବେ ସରିଲା ଏକ୍ଜାମ୍ପଲ୍ ସରିଲା, ତମେ ବୁଝିପାରିଲ। ଠିକ୍ ସେଇଭଳି ପୁରା ଏକ୍ଜାକ୍ଟଲି ହେଲା, ଏକ୍ଜାକ୍ଟଲି ଆମର ଯେଉଁ ଅନୁଶୀଳନୀ ଅଛି ଆମେ କରିବା। ଏବେ ମୁଁ ପୁରା ବହୁତ ଭିଡ଼ିଓ ଟିକେ ଲମ୍ବା ହେବ, ମୁଁ ପୁରା କମ୍ପ୍ଲିଟଲି ଅନୁଶୀଳନୀ କରିଦେବାକୁ ଚାହୁଁଛି, କାରଣ ତୁମେ କନସେପ୍ଟଟା ବୁଝିଲ, ଏକ୍ଜାମ୍ପଲ୍ ମଧ୍ୟ ବୁଝିଲ। ଯଦି ମୁଁ ଅନୁଶୀଳନୀ ଏବେ ସାଙ୍ଗେ ସାଙ୍ଗେ ବୁଝିଦେବି, ତମର ପୁରା କ୍ଲିୟର ହେଇଯିବ। କାରଣ ଆମେ କ'ଣ କରିବା, ଆମେ ଖାଲି ଯେଉଁ ଅନୁଶୀଳନୀ ଥ୍ରୀର ବିରେ ଆମର ପାଞ୍ଚଟା, ଆମର 1 ନମ୍ବରରୁ 11 ନମ୍ବର ଯାଏଁ ଅଛି, ଆମେ ଓନ୍ଲି 5 ନମ୍ବରରୁ 11 ନମ୍ବର କରିବା। ମୁଁ ଭାବୁଛି 5 ନମ୍ବର 11 ନମ୍ବର ସରିଦେଲେ ଆଜି ତମର ପୁରା ସମାନ୍ତର ପ୍ରଗତି ସରିବ। ନେକ୍ସଟ ଆମେ ସମ୍ଭାବ୍ୟତା ଆମେ ପଢ଼ିବା। ଦେଖ, ମୁଁ ତୁମକୁ ପୁରା ଗୋଟେ ଗୋଟେ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଏମିତି ମୁଁ ତୁମକୁ ବୁଝାଉଛି। ଦେନ୍ ଆଜି ସରିବାକୁ ମୁଁ ଚେଷ୍ଟା କରିବି। ଆଉ ହେଲେ ଏବେ ଦେଖ କେତେ ନମ୍ବର ଆମେ ଦେଖିବା। ଅନୁଶୀଳନୀ ଥ୍ରୀର ବିର 5 ନମ୍ବର ଆମେ ଆରମ୍ଭ ହେବ, କାରଣ 5 ନମ୍ବର 11 ପର୍ଯ୍ୟନ୍ତ ଆମ ସିଲାବସର ଅଛି। 2022 ଯିଏ ଏକ୍ଜାମ୍ ଦେବ ହେଲା, ଆଉ ଯଦି 23ରେ ଦେବ ତାହେଲେ ମୁଁ କରିବି, ଯଦି ଆମର ସିଲାବସ୍ ବଢ଼ିଲା ମୁଁ ଦେନ୍ କରିବି। ଦେଖ, ହେଲେ ଅନୁଶୀଳନୀ ଥ୍ରୀର ବି ପାଇଁ କ୍ଲିଅର ଆମର 5 ନମ୍ବର, 6 ନମ୍ବର, 5 ନମ୍ବର, 11 ନମ୍ବର ଆମେ ଦେଖ ଏଠି ଅନୁଶୀଳନୀ ଥ୍ରୀର ବି ଅଛି। ଦେଖ, ଏଠି ଭୁଲ ଲେଖା ହେଇଛି। ଏଇଟା ଆମ ଅନୁଶୀଳନୀ ଥ୍ରୀର ବି ହେଲା, ଏଇଟା ଏ ଲେଖା ରଖା ହେଇଛି ନମ୍ବର ବି ହେଲା। ହେଲେ 15, 5 ନମ୍ବର ଦେଖ, 15 ଓ 27 ମଧ୍ୟରେ ଗୋଟିଏ ଓ ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ହେଲା, 5 ନମ୍ବର କେତେ ଆମର ଏଇଟା? 5 ନମ୍ବର ଏଇଟା 15 ଓ 27 ମଧ୍ୟରେ ହେଲେ କ'ଣ କରିବା ଆମର? ଦେଖ, ଏଇଟା ବହୁତ ଇଜି ଆମର ଆନ୍ସର। କେତେ ନମ୍ବରର? 5 ନମ୍ବରର 15 27 ମଧ୍ୟରେ ହେଲେ 15 ଅଛି, ଲେଖିଦେଲି ମୁଁ। ହେଲେ ଫାଷ୍ଟ ମୁଁ ଫାଷ୍ଟ ଭିଡ଼ିଓ ଗୋଟିଏ ମିନ୍ସ କ'ଣ ହେବ? 15 ଆଉ 27 ମଧ୍ୟରେ କିଏ ରହିଲା ଆମର? ଗୋଟିଏ ସମାନ୍ତର ମଧ୍ୟ, that means X ରହିଲା। ଯଦି ଏକ୍ସ ରହିଲା ତାହେଲେ ଦେଖିଦେବ ଏଇଟା ସମାନ୍ତର ପ୍ରଗତି ରହିଲେ ତାହେଲେ ସାଧାରଣ ଅନ୍ତର ଡି କେତେ ହେବ? ଶେଷ ପଦ ମାଇନସ୍ ଆରମ୍ଭ ପଦ, ବି ମାଇନସ୍ ଏ। ଯଦି ଗୋଟିଏ ଅଛି, ଫର୍ମୁଲା କ'ଣ? B minus A by two। ଯେତେ ଥିଲା ସବୁବେଳେ କ'ଣ ଶେଷ ପଦ ମାନେ ଆରମ୍ଭ ପଦ କରିଦେବ। 27 ମାଇନସ୍ 15 କରିଦେଲ ତମେ, 27 ମାଇନସ୍ 15, ଏଠି 27 ମାଇନସ୍ 15 ଅଛି, ତମେ କଲ ଡିଭାଇଡ୍ ବାଇ କେତେଟା? ଯଦି ଗୋଟେ ପଦ ମଝିରେ ଅଛି ତମେ ବାଇ କ'ଣ କରିବ? ୱାନ୍। ଯେତେ ଅଛି ତା ଏକ ଅଧିକ। ଯଦି ଗୋଟେ ଅଛି ଦୁଇ କଲ, 27 ମାଇନସ୍ 15 ବାଇ ଟୁ। 27 ମାଇନସ୍ 15 କେତେ? 7 ପାଞ୍ଚ କେତେ? 2। 2 ଗଲେ 1, 2 କେତେ ହେଲା? ହେଇଗଲା ଆମର 6। କେତେ ହେଲା ଆମର? 6। ତାହେଲେ ଆମକୁ କ'ଣ ଦରକାର? ଆମକୁ ଏକ୍ସ ଇକ୍ୱାଲ୍ କେତେ ହବ? ଏକ୍ସ ହେଲା କେତେ? ଫାର୍ଷ୍ଟ ପଦ, ସେକେଣ୍ଡ ପଦ, ଥାର୍ଡ ପଦ ବା 3, 1, 2, 3। ଏକ୍ସ କେତେ ନମ୍ବର ପଦ? 2 ନମ୍ବର ପଦ, ଟି ଟୁ। 2 ନମ୍ବର ପଦ ଟି ଟୁ ଲେଖା ହେଲା। ଫର୍ମୁଲା କ'ଣ? A plus n minus one D, two minus one କେତେ? One into D। Formula ଆମର କ'ଣ? ଆମର T n equal to A plus n minus one D, T n minus one into D। A ଲେଖିଦେଲି ମୁଁ, ପ୍ଲସ୍ ଏନ୍ ମାଇନସ୍ ୱାନ୍। ଏଇଟା ଏନ୍ ନଥିଲେ ଏନ୍ ମାଇନସ୍ ୱାନ୍ ହେଲା। ଯଦି ଆମର ଏଠି କେତେ ଅଛି? ଟୁ ଅଛି, ତ two minus one one, one into D। ତ ଏ କେତେ? ଏ ହେଇଗଲା ଆମର ଟୁ, କେତେ, ସରି, କେତେ? 15। ଏ ହେଲା ଆମର କେତେ? 15। ପ୍ଲସ୍ ଡି ହେଲା କେତେ ଆମର? 6। 15 ପ୍ଲସ୍ 6 ହେଲା 21। ତ ଆମର ସମାନ୍ତର ପ୍ରଗତିଟା କ'ଣ ହେଲା ଆମର? 15, 21, 27। ଆମର ଆନ୍ସର କି 21। 21ଟା 15 ଆଉ 27 ମଝିରେ ଆମର ରହିବ। କ୍ଲିଅର? ଏବେ ସରିଲା ଆମର ଆନ୍ସର ହେଲା 21 ହେଲା। ଏବେ ସରିଲା ଆମର 5 ନମ୍ବର ଫାଷ୍ଟ ବିଟ୍। 5 ନମ୍ବର ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ କହିଛି? ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଦୁଇ ଗୋଟି ସମାନ୍ତର ମଧ୍ୟକ ହେଲେ ଏଇଟା ଫାଷ୍ଟ ବିଟ୍ ସରିଲା। ସେକେଣ୍ଡ ବିଟ୍ ଦେଖ, ଦୁଇ ଗୋଟି ମିନିଟ୍ ଆମେ କ'ଣ କରିବା? ଦୁଇଟା ସମାନ୍ତର ମଧ୍ୟକ ଦେଖ, ବହୁତ ଇଜି। ହେଲେ କ'ଣ ହବ? 15 ଆଉ କେତେ ଆମର ମଝିରେ କେତେ କିଏ ରହିବ? ଏକ୍ସ ୱାନ୍ ରହିବ।
X two ରହିବ, ଆଉ କିଏ ରହିଲା ଆମର? 27। ହେଲେ ଡି କେତେ ହେବ? ବି ମାଇନସ୍ ଏ, 27 ମାଇନସ୍ 15 ଡିଭାଇଡ଼ ବାଇ ଦୁଇଟା ଅଛି ମିନ୍ସ ବାଇ ତିନି ହେବ। ଯେତେ ଥିଲା ଏକ ଅଧିକ। 27 ମାଇନସ୍ 15 କେତେ ହେବ? 12। 12 ବାଇ ତିନି ହେଇଗଲା ଆମର ଚାରି। ହେଲେ ଆମକୁ ଦରକାର ଏକ୍ସ ୱାନ୍। ଏଇଟା ଆଉ କ'ଣ ଦରକାର? ଆମକୁ ଦରକାର ଏକ୍ସ ଟୁ ଦରକାର। ହେଲେ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା ସେକେଣ୍ଡ ପଦ, ମିନ୍ସ ଟି ଟୁ। ଟି ଟୁ ହେଲେ କ'ଣ ହେବ? A plus D. A plus D ହେଲେ ଏ କେତେ? ଏ ଅଛି ଆମର 15, ପ୍ଲସ୍ ଡି କେତେ? ଚାରି। 15 ପ୍ଲସ୍ ଚାରି କେତେ ହେଲା ଆମର? 19 ବା 19। Then X two. X two means କେତେ? ଏକ, ଦୁଇ, ତିନି, ତିନି ନମ୍ବର ପଦ, ଟି ଥ୍ରୀ ନମ୍ବର ପଦ ଇଏ। ଏ ପ୍ଲସ୍ କେତେ? ଟୁ ଡି ନା ନାଇଁ? ଏ ପ୍ଲସ୍ କେତେ ଆମର? Two D. ଏଟା ଏ, ଏଟା A plus D, A plus two D। ହେଲେ ଏ କେତେ? ଏ ହେଲା 15। କେମିତି ହେଲା ଦେଖ। ଟି ଏନ୍ ହେଲା କେତେ ଆମର? A plus n minus one D। ହେଲେ ଏ ଲେଖିଦେବି ପ୍ଲସ୍ ଏନ୍ ମାଇନସ୍ ୱାନ୍। ସେଟା ଏନ୍ ଥିଲା, ଏନ୍ ମାଇନସ୍ ୱାନ୍ ହେଲେ ଥ୍ରୀ ଅଛି, three minus one two, two D। ହେଲେ 15 ପ୍ଲସ୍ ଟୁ ଇଣ୍ଟୁ ଡି କେତେ? ଡି ହେଲା ଫୋର୍। ହେଲେ 15 ପ୍ଲସ୍ ଦୁଇ ଚଉକ କେତେ? ଆଠ। ଆଠ ପାଞ୍ଚ କେତେ? 13। 15 ପ୍ଲସ୍ ଆଠ କେତେ ହେଲା ଆମର? 23। ତ ଆମର ସିରିଜଟା ବା ସମାନ୍ତର ପ୍ରଗତିଟା, ଏମିତି ପ୍ରୋଗ୍ରେସନଟା କ'ଣ ହେବ? 15, ଦେନ୍ ଏକ୍ସ ୱାନ୍ ହେଲା ଆମର 19, ତାପରେ କେତେ ହେଲା? ଏକ୍ସ ଟୁ ହେଲା 23, ଦେନ୍ 27। ଆନ୍ସର କି ହେବ ଆମର? 19, 27, 15, 27 ମଧ୍ୟ ରହିବ। ପାଞ୍ଚ ନମ୍ବର ସରିଲା। ଏବେ ଦେଖିବା ଆମେ ଛଅ ନମ୍ବର। ଛଅ ନମ୍ବର କୋଶ୍ଚିନ୍ ଦେଖ। ଏଇଟା ମୁଁ ଇରେଜ୍ କରିଦେବି, ନାଇଁ ଲେଖି ହେଇପାରିବ। ଦେଖ, ଏଇଟା ଛଅ ନମ୍ବର କୋଶ୍ଚିନ୍ ଦେଖ, କ'ଣ ଲେଖା ହେଇଛି? 12 ଆଉ 36 ମଧ୍ୟରେ ଦୁଇ ଗୋଟି। ଫାର୍ଷ୍ଟ ନମ୍ବର କ'ଣ କହିଲା ଆମର? ଦୁଇ ଗୋଟି। ହେଲେ 12 ଆଉ 36 ମଧ୍ୟରେ କିଏ ରହିବ? ରହିବ ଏକ୍ସ ୱାନ୍ ରହିବ, ଆଉ କିଏ ରହିବ? ଏକ୍ସ ଟୁ ରହିବ। ତାହେଲେ ଡି କେତେ ହେବ? ଡି ହେଇଯିବ ବି ମାଇନସ୍ ଏ। ତ କେତେ ହେବ? 36 ମାଇନସ୍ 12, ବି ମାଇନସ୍ ଏ, ଶେଷ ପଦ ଆରମ୍ଭ ପଦ, 36 ମାଇନସ୍ 12 କେତେ? ଡିଭାଇଡ୍ ବାଇ କେତେ ହେବ? ଦୁଇଟା ଅଛି ତ ଏକ ଅଧିକ, ଦୁଇ ପ୍ଲସ୍ ଏକ କେତେ? ତିନି। ଏଇଟା ମୁଁ ସାଇଡ଼୍ ଲେଖିଛି, କାରଣ ତମ ଏଇଟା ଦେଖିଦେଇକି ଆମେ କରିବା, ଦେଖିଦେଇକି କରିବା, ହେଲା। ହେଲେ 36 ମାଇନସ୍ 12 କେତେ ହେବ? 36 ମାଇନସ୍ 12 ହେଇଯିବ, ଛଅ ଦୁଇ ଗଲେ କେତେ? ଚାରି। ତିନି ଏକ ଗଲେ ଦୁଇ, 24 ବାଇ ତିନି ହେଇଯିବ ଆମର ଆଠ। ହେଲେ ଡି ହେଲା ଆମର ଆଠ। ତାହେଲେ ଆମର ଏକ୍ସ ୱାନ୍ କେତେ ହେବ? ଏଇଟା ଏକ୍ସ ୱାନ୍ ହେଇଯିବ, ଏଇଟା ଏ ଏକ୍ସ ୱାନ୍ କେତେ ଲେଖିଥିଲ? A plus D, A plus two D ନା ନାହିଁ? କିନ୍ତୁ ଏକ୍ସ ୱାନ୍ କେତେ ହେବ? ଏକ୍ସ ୱାନ୍ ମିନ୍ସ ହେଲା ଟି ଟୁ, ସେକେଣ୍ଡ ନମ୍ବର ପଦ, ଏ ପ୍ଲସ୍ ଡି। ତ ଏ କେତେ? ଏ ଅଛି 12, ପ୍ଲସ୍ ଡି ଅଛି ଆଠ, ତ ହେଇଯିବ 20। ସେମିତି ଏକ୍ସ ଟୁ। ଏକ୍ସ ଟୁ କେତେ ଅଛି? ଏକ୍ସ ଟୁ ହେଇଯିବ କେତେ? ଟି ଥ୍ରୀ, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଟି ଥ୍ରୀ ପଦ। ହେଲେ ଏ ପ୍ଲସ୍ କ'ଣ ହେବ? Two D. ହେଲେ ଏ ହେଲା ପ୍ରଥମ ପଦ 12 plus two D, two into D କେତେ? ଡି ହେଇଗଲା ଆମର କେତେ? ଆଠ। ହେଲେ 12 ପ୍ଲସ୍ ଦୁଇ କେତେ? 16। 12 ପ୍ଲସ୍ 16 ହେଇଯିବ ଆମର 28। ତ ଆମର ସିରିଜଟା କ'ଣ ହେଲା? ସିରିଜ ହେଲା 12, 20, 28, 36। ଆନ୍ସର ହେଲା ଆମର 20, 28 ହେଲା ଆମର ଆନ୍ସର। ଆମର ଦୁଇଟା ବାହାରିଲା। ତାପରେ କହିଛି ଆମର ତିନି ଗୋଟି ବାହାର କର, ତିନିଟା ସେମିତି ବାହାର କରିବ। ହେଲେ ତିନିଟା ବାହାର କରିବ ଯଦି, ଏଇଟା ମୁଁ ଇରେଜ୍ କରୁଛି, ନହେଲେ ହବନି। ସେକେଣ୍ଡ ବିଟ୍ କ'ଣ ଅଛି? ଲେଖା ହେଇଛି ତିନି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ହେଲେ 12 ଲେଖା ହେଇଛି, ଲେଖା 36। ଏଇ ମଧ୍ୟରେ କେତେଟା ରହିବ? ତିନିଟା ରହିବ। That is x one, x two and x three। ତିନିଟା ରହିଲା। ଯଦି x one, x two, x three ରହିଲା, ତାହେଲେ ଡି ସମାନ୍ତର ମଧ୍ୟ କେତେ ହେବ? ବି ମାଇନସ୍ ଏ, 36 ମାଇନସ୍ 12 ଡିଭାଇଡ଼ ବାଇ କେତେ ହେବ? ତିନିଟା ଅଛି, ଆମେ କ'ଣ କରିବା? ଆମେ ଏକ ଅଧିକ ଚାରି କରିବା। 36 ମାଇନସ୍ 12 କେତେ ହେଇଯିବ? ହେଇଯିବ ଆମର କେତେ? 24 divide by four equal ହେଇଯିବ, 24 by four equal ହେଇଯିବ ସିକ୍ସ। ଦେନ୍ ଆମର କ'ଣ କରିବା? ଆମେ ଏକ୍ସ ୱାନ୍ ବାହାର କରିବା, ଏକ୍ସ ଟୁ ବାହାର କରିବା ଆଉ ଏକ୍ସ ଥ୍ରୀ ବାହାର କରିବା। ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା ଆମର ଟି ଟୁ, ଏକ୍ସ ଟୁ ହେଲା ଆମର ଟି ଥ୍ରୀ, ମିନ୍ସ ତିନି ନମ୍ବର ପଦ, ଏକ୍ସ ଥ୍ରୀ ହେଲା କେତେ ଆମର? ଟି ଫୋର୍, ଚାରି ନମ୍ବର ପଦ। ହେଲେ ଫର୍ମୁଲା କ'ଣ? ଟି ଟୁ ମିନ୍ସ କେତେ ହେବ? A plus D। T three means କେତେ ହେବ? A plus two D। T four means କେତେ ହେବ? ଏ ପ୍ଲସ୍ ଥ୍ରୀ ଡି। ତ ଏ ପ୍ଲସ୍ ଡି, ଏ କେତେ ହେଇଯିବ? 12, ପ୍ଲସ୍ ଡି କେତେ ହେଇଯିବ? ଛଅ। 12 ପ୍ଲସ୍ ଛଅ ହେଇଯିବ 18। ସେମିତି ଏ ପ୍ଲସ୍ ଟୁ ଡି, ଏ ହେଇଯିବ 12, ଡି କେତେ? ଟୁ ଇଣ୍ଟୁ ଡି, ଡି ହେଇଯିବ କେତେ? ଛଅ। ହେଲେ 12 ପ୍ଲସ୍ 200 କେତେ ଆମର? 12 କେତେ ହେବ? 12 ପ୍ଲସ୍ 12 ହେଇଯିବ 24। Then A plus three D, 12 plus three into D। ହେଲେ 12 ପ୍ଲସ୍ 300 କେତେ ହେବ? 18। 12 ପ୍ଲସ୍ 18 ହେଇଯିବ କେତେ? 30। ଆମର ଆନ୍ସର କେତେ ହେଲା ବା ସିରିଜଟା କେତେ ହେଲା? ପ୍ରଥମେ ହେଲା 12, ତାପରେ ଏକ୍ସ ୱାନ୍ କେତେ ହେଲା? ଏକ୍ସ ୱାନ୍ ହେଲା ଆମର 18। ଦେନ୍ ଏକ୍ସ ଟୁ ହେଲା କେତେ? 24। ଦେନ୍ ଏକ୍ସ ଥ୍ରୀ ହେଲା କେତେ? 30।
ଏକ୍ସ। ତାପରେ ଲାଷ୍ଟଟା କେତେ? 36 ଅଛି। ତ ଆମର ଆନ୍ସର କେତେ? 18, 24, 30, ଏଇ ତିନିଟା ଆମର 12, 36 ଭିତରେ ରହିବ। ଏବେ ସରିଲା 5 ନମ୍ବର, 6 ନମ୍ବର। ଦେଖିବା ଏବେ 7 ନମ୍ବର। ଏବେ ଦେଖ କେତେ ନମ୍ବର? ଏବେ ଦେଖିବା 7 ନମ୍ବର। 7 ନମ୍ବର କୋଶ୍ଚିନ୍ କ'ଣ ଦେଖ। ସବୁ ଯାକ ପିଲେ 5 ନମ୍ବରରୁ ପୁରା 11 ନମ୍ବର ସବୁ ଯାକ ସେ 5 ନମ୍ବରରୁ 9 ନମ୍ବର ଯାଏ ସବୁ 4ଟା ନମ୍ବର ପୁରା ସେମ୍ କୋଶ୍ଚିନ୍ ହେଲା। ତମେ ଖାଲି ମୁଁ ତମ ପାଇଁ ବି କରୁଛି, ଦେଖ, ତମେ ନିଜେ କରିପାରିବ। 6 ଓ 46 ମଧ୍ୟରେ ଦୁଇ ଗୋଟି ଚାରି ଗୋଟି ସମାନ୍ତର ମଧ୍ୟ ସ୍ଥାପନ କର। 6 ନମ୍ବର, 7 ନମ୍ବର ଦେଖ କ'ଣ ଲେଖା ହେଇଛି। 6 ନମ୍ବର, 6 ଆଉ 46 ମଧ୍ୟରେ ପ୍ରଥମେ କେତେଟା ଆମର ଫାଷ୍ଟ ବିଟ୍ ଲେଖା ହେଇଛି କେତେ? ଦୁଇ ଗୋଟି। ତାପରେ ଆମେ ଚାରି ଗୋଟି, ଦୁଇ ଗୋଟି ବାହାର କରିବା, ଚାରି ଗୋଟି ଆମେ ବାହାର କରିବା। ହେଲେ ଦୁଇ ଗୋଟି ମିନ୍ସ କେତେ? ଏଥିରେ ଏକ୍ସ ୱାନ୍ ରହିବ ଆଉ ଭିତରେ ଆଉ ଏକ୍ସ ଟୁ ରହିବ। ତାହେଲେ ଏକ୍ସ ୱାନ୍ ରହିଲା ଆଉ ଏକ୍ସ ଟୁ ରହିଲା, ହେଲେ ଡି କେତେ ହେବ? ଡି ହେବ B minus A by B minus A means କେତେ? 46 ମାଇନସ୍ ଶେଷ ପଦ କି? 46 ମାଇନସ୍ ଆରମ୍ଭ ପଦ 6 ବାଇ କେତେ ରହିବ? ଦୁଇଟା ଅଛି ମିନ୍ସ ତମେ କ'ଣ କରିବ? 3 ଡିଭାଇଡ଼ କରିବ। 46 ମାଇନସ୍ 6 ହେବ 40 ବାଇ 3, 40 ବାଇ 3 ହେଲା। ତାହେଲେ ଆମକୁ ତ କ'ଣ ଦରକାର? ଏକ୍ସ ୱାନ୍ ଦରକାର। ଆଉ କ'ଣ ଦରକାର? ଆମ ଏକ୍ସ ଟୁ ଦରକାର। ଏକ୍ସ ୱାନ୍ଟା କ'ଣ? ଏକ୍ସ ୱାନ୍ଟା ହେଲା 1 ନମ୍ବର, 2 ନମ୍ବର ଟି ଟୁ, ଏକ୍ସ ଟୁଟା ହେଲା ଟି ଥ୍ରୀ। ତାହେଲେ ଟି ଟୁ ଲେ କେତେ? ଏ ପ୍ଲସ୍ ଡି। ଟି ଥ୍ରୀ ଲେ କେତେ? ଏ ପ୍ଲସ୍ ଟୁ ଡି। ଯେତେ ଥିବ ଏକ କମ୍। ଏ ଟି ଥ୍ରୀ ଅଛି ତ ଏ ପ୍ଲସ୍ ଟୁ ଡି, ଟୁ ଅଛି ଏ ପ୍ଲସ୍ ଡି, ଯଦି ଫୋର୍ ଥାନ୍ତା ଏ ପ୍ଲସ୍ ଥ୍ରୀ ଡି। ହେଲେ ଏ କେତେ? ଏ ଅଛି ଆମର 6 ପ୍ଲସ୍ ଡି ଅଛି କେତେ? 40 ବାଇ 3। କେତେ ହେବ? 6 3 କେତେ ହେବ? ଏଠି ଲସ୍ ନେଇଛି କେତେ? 3। 6 3 କେତେ ହେବ ଏଠି? 18। 18 ପ୍ଲସ୍ 40 କେତେ ହେବ? 58 ବାଇ 3 ହେବ ଆନ୍ସର୍ ଗୋଟେ। ଦେନ୍ ଏକ୍ସ ଟୁ କେତେ ହେବ? ଏ ପ୍ଲସ୍ ଟୁ ଡି। ଏ ହେଇଗଲା ସିକ୍ସ ପ୍ଲସ୍ ଟୁ ଡି କେତେ? ଟୁ ଇଣ୍ଟୁ ଡି କେତେ? 40 ବାଇ 3। ସିକ୍ସ ପ୍ଲସ୍ ଟୁ ଇଣ୍ଟୁ 40 ବାଇ 3 ହେଲେ 20, ଦୁଇ ଇଣ୍ଟୁ 40 କେତେ? 60, ସରି, 80। 80 ବାଇ 3 କେତେ ହେବ? ତିନି ଲସ୍ ଗଲା, 300 କେତେ ହେବ? 18। 18 ପ୍ଲସ୍ 80 ତ କେତେ ହେବ? 98 ବାଇ 3। ତ ଆମର ସିରିଜଟା କ'ଣ ହେବ? ସିରିଜ ହେବ ସିକ୍ସ, ତାପରେ ଏକ୍ସ ୱାନ୍ କେତେ? 58 ବାଇ 3। ତାହେଲେ ଏକ୍ସ ଟୁ କେତେ? 98 by 3। Then last କେତେ? 46। ତ ଆନ୍ସର କେତେ? 58 ବାଇ 3 ଆଉ 98 ବାଇ 3। ଦେନ୍ ଆମର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କେତେଟା କହିଛି? ଚାରି ଗୋଟି କହିଛି। ତ ସମାନ୍ତର ପ୍ରଗତିଟା କ'ଣ ହେବ? ସମାନ୍ତର ପ୍ରଗତିଟା କ'ଣ ହେବ? Six, x one, x two, x three, ତାପରେ କେତେ ହେବ ଆମର? 46। ସରି, ଚାରିଟା କହିଛି। ତ କ'ଣ ରହିବ? ଏକ୍ସ ଫୋର୍ ମଧ୍ୟ ଭିତରେ ରହିବ। ତ ହେଇଯିବ ଆମର 46। କ୍ଲିୟର ହେଲା? ତାହେଲେ ଡି କେତେ ହେବ? ଡି ହେଇଯିବ କେତେ? ବି ମାଇନସ୍ ଏ 46 ମାଇନସ୍ 6 ଡିଭାଇଡ଼ ବାଇ ଚାରିଟା ଅଛି ତ କେତେ ହେବ? ଡିଭାଇଡ଼ ବାଇ 5 ହେବ। 46 ମାଇନସ୍ 6 ହେଲା କେତେ? 40 ବାଇ 5। ତ ପାଞ୍ଚ ଏକ ପାଞ୍ଚ ଅଷ୍ଟା ହେଲା 40। ତ x one, x two, x three, x four କେତେ ହେବ? ଏକ୍ସ ୱାନ୍ କେତେ ହେବ? ଏକ୍ସ ଟୁ କେତେ ହେବ? ଏକ୍ସ ଥ୍ରୀ କେତେ ହେବ? ଏକ୍ସ ଫୋର୍ କେତେ ହେବ? ଏକ୍ସ ୱାନ୍ ହେଇଯିବ, ଏଇଟା କେତେ ନମ୍ବର ପଦ? ଏଇଟା ହେବ 2 ନମ୍ବର ପଦ, ଟି ଟୁ। ଏକ୍ସ ଟୁ କେତେ? ଏକ, ଦୁଇ, ତିନି, ତିନି ନମ୍ବର ଟି ଥ୍ରୀ ପଦ। ଏଇଟା ଆମର ଟି ଫୋର୍ ପଦ, ଏଇଟା ଆମର ଟି ଫାଇଭ୍ ପଦ। କୋଉଟା? ଏକ୍ସ ଫୋର୍ଟା ଦେଖୁନ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ନମ୍ବର ପଦ। ହେଲେ ଟି ଟୁ, ଟି ଟୁ କେତେ ହେବ? ଏ ପ୍ଲସ୍ ଡି। କ'ଣ ହେବ? ଏ ପ୍ଲସ୍ ଡି। କାରଣ ଫର୍ମୁଲା ଆମେ ଜାଣିଛେ, T n equal a plus m minus one d। ତ ଟୁ ଅଛି, two minus one one, one into d। ଏଟା କ'ଣ ହେବ? ଏ ପ୍ଲସ୍ ଟୁ ଡି। ଏଇଟା ହେବ କେତେ? ଏ ପ୍ଲସ୍ ଥ୍ରୀ ଡି। ଏଇଟା ହେବ ଏ ପ୍ଲସ୍ ଫୋର୍ ଡି। କାରଣ ଫାଇଭ୍ ଅଛି ତ ଫାଇଭ୍ ମାଇନସ୍ ୱାନ୍ ଫୋର୍ ହେଲା। ହେଲେ ଏ ପ୍ଲସ୍ ଡି, ଏ କେତେ? ଏ ଅଛି ଆମର କେତେ? ସିକ୍ସ ପ୍ଲସ୍ ଡି କେତେ ହେଲା? ଆଠ। ଛଅ ପ୍ଲସ୍ ଆଠ କେତେ? 14। ଏ କେତେ ଅଛି? ଛଅ plus two d, two into d କେତେ? ଆଠ। ଛଅ ପ୍ଲସ୍ ଆଠ ଦୁଣ କେତେ? 16। ଛଅ ପ୍ଲସ୍ 16 22। ଏ ପ୍ଲସ୍ ଥ୍ରୀ ଡି, ଛଅ ପ୍ଲସ୍ ଥ୍ରୀ ଇଣ୍ଟୁ ଡି କେତେ? ଡି ହେଲା ଆଠ। ଛଅ ପ୍ଲସ୍ ଆଠ ଥ୍ରୀ କେତେ? 24। ଛଅ ପ୍ଲସ୍ 24 କେତେ? 30। ଏ ପ୍ଲସ୍ କେତେ? ଫୋର୍ ଡି। ହେଲେ ଫୋର୍ ଇଣ୍ଟୁ ଡି କେତେ? ଡି ହେଲା ଏଇଟ୍। ଛଅ ପ୍ଲସ୍ 32 କେତେ ହେବ? ହେଇଯିବ 38। ତ ଆମ ସିରିଜଟା କ'ଣ ହେବ? ହେଇଯିବ ସିକ୍ସ, ଏକ୍ସ ୱାନ୍ କେତେ? 14। ଏକ୍ସ ଟୁ କେତେ? 22। ତାପରେ କେତେ? 30। ତାପରେ 38। ତାପରେ 14, 22, 30, 38। ତାପରେ ଲାଷ୍ଟ କେତେ ଅଛି? 46। ହେଲେ x one, x two, x three, x four କେତେ ହେଲା? 14, 22, 30, 38 ହେଲା ଆମର ଆନ୍ସର। 20 46 ଚାରିଟା ଯଦି ଆମର ସମାଧାନ ମଧ୍ୟ ରହିଲା, ସେଗୁଡ଼ିକ କ'ଣ କ'ଣ ହେବ? 20, 14, 22, 30, 38, 36, 30, 38। କ୍ଲିୟର? ଏବେ ସରିଲା ଆମର 7 ନମ୍ବର। ଏବେ ଦେଖିବା ଆମେ 8 ନମ୍ବର। ଏବେ ଦେଖିବା କେତେ ନମ୍ବର? ଏବେ ଦେଖିବା ଆମେ 8 ନମ୍ବର। 8 ନମ୍ବର କୋଶ୍ଚିନ୍ କ'ଣ ଦେଖ, 5 ଓ 65 ମଧ୍ୟରେ ତିନି ଗୋଟି ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ହେଲେ 5 ଓ 65 ମଧ୍ୟ ଦେଖ, ଫାଷ୍ଟ ବିଟ୍ ଆମେ କ'ଣ କହିଛି ଆମର? ତିନି ଗୋଟି। ତିନି ଗୋଟି ମିନ୍ସ କ'ଣ ହେବ? ଆଉ 5 ଆଉ 65 ଭିତରେ କେତେଟା ରହିବ? ତିନି ଗୋଟି ଆମର ସଂଖ୍ୟା ରହିବ, that is x one, x two and x three। ଯଦି ଏମିତି ରହିଲା, ଆମକୁ ବାହାର କରିବାକୁ ପଡ଼ିବ ନା x1, x2, x3 କ'ଣ। ପ୍ରଥମେ ଆମେ ଡି ବାହାର କରିବା। ଡି କେତେ? B minus A by x1, x2, x3, ତିନିଟା ଅଛି ମିନ୍ସ ତୁମେ ଚାରି କରିବ। ବି କେତେ? ବି ହେଲା 65 ମାଇନସ୍ ଏ କେତେ? ଏ ହେଲା 5। 65 ମାଇନସ୍ 5 ବାଇ 4 ହେଇଯିବ 60 ବାଇ 4 ଇକ୍ୱାଲ୍ ଟୁ 15। ହେଲେ x1, x2, x3। x1 କେତେ ହେବ? x1 ହେଇଯିବ ହେଲା 2 ନମ୍ବର ପଦ T2। x2 କେତେ? ଏଇଟା ହେଲା 3 ନମ୍ବର ପଦ T3। ତାପରେ x3 କେତେ ହେବ? ହେଲା ଟି ଆମର 1, 1, 2, 3, 4, 4 ନମ୍ବର ପଦ। T2 କେତେ? A plus D। T3 କେତେ? A plus 2D। T4 କେତେ? A plus 3D। A plus D, A କେତେ? ଏ ହେଇଯିବ 5 ପ୍ଲସ୍ ଡି କେତେ? 15। 15 ପ୍ଲସ୍ 5 କେତେ? 20। A plus 2D, A କେତେ? 5 ପ୍ଲସ୍ 2D। D କେତେ? ଡି ହେଲା 15। ତ 5 ପ୍ଲସ୍ 15 କେତେ? 30। 5 ପ୍ଲସ୍ 30 କେତେ? 35। ଏ ପ୍ଲସ୍ 3D କେତେ? 5 ପ୍ଲସ୍ 3 ଇଣ୍ଟୁ ଡି କେତେ? 15। ତ 5 ପ୍ଲସ୍ 15 ତିରି କେତେ ଆମର? 45 ହେଇଗଲା ଆମର। କେତେ? 5 ପ୍ଲସ୍ 45, 50। ତ ଆମର ସିରିଜଟା କ'ଣ ହେବ? ସିରିଜଟା ହେଇଯିବ 5, ଦେନ୍ 20, 35, 50, ଆଉ କେତେ? 65। ତ ମଝିରେ କି ରହିବ? 20, 35, 50 ହେଲା ଆମର ଆନ୍ସର। ଏବେ ସରିଲା ଆମର ଫାଷ୍ଟ ବିଟ୍ କେତେ? ତିନି ଗୋଟି। ଏବେ ଦେଖିବା ପାଞ୍ଚ ଗୋଟି କେତେ ହେବ। ପାଞ୍ଚ ଗୋଟି ମିନ୍ସ ପାଞ୍ଚଟା ଆମ ସଂଖ୍ୟା ରହିବ x1, x2, x3, x4, x5, ଆଉ କେତେ ହେଲା? 65। ହେଲେ x1, x2, x3, x4, x5 clear। ହେଲେ ଆମର ଡି କେତେ ହେବ? ଡି ହେଇଯିବ B minus A। B minus A means କ'ଣ? 65 ମାଇନସ୍ 5 ବାଇ କେତେ? 4। ମିନ୍ସ କେତେ? 4 ହେବନି। ଏଠି କେତେଟା ଅଛି? ପାଞ୍ଚଟା ଅଛି। ମିନ୍ସ ଏଇଟା ହେବ। ଏଠି ତିନିଟା ଥିଲା ହେଲେ ଏଇଟା ଆମର ଚାରି ହେଲା। ଯଦି ପାଞ୍ଚଟା ଅଛି, ଏଇଟା କ'ଣ ହେବ? ଛଅ ହେବ। 65 ମାଇନସ୍ 5 ହେଲେ 60 ବାଇ 6 ହେଇଗଲା ଆମର 10। 60 ବାଇ 6 ହେଲା 10। ତ ଆମର x1 କେତେ ହେବ, x2 କେତେ ହେବ, x3 କେତେ ହେବ, x4 କେତେ ହେବ, x5 କେତେ ହେବ? x1 କେତେ ହେବ? ଦୁଇ ନମ୍ବର ପଦ ଏ ପ୍ଲସ୍, ଏଇଟା କ'ଣ ହେବ? x1 ହେଲା ଦୁଇ ନମ୍ବର ପଦ T2, ଏଟା କେତେ? ତିନି ନମ୍ବର ପଦ T3, ଏଟା ଚାରି ନମ୍ବର ପଦ T4, ଏଟା ପାଞ୍ଚ ନମ୍ବର ପଦ T5, ଏଟା ଛଅ ନମ୍ବର ପଦ T6। Clear ହେଲା? ହେଲେ ଫର୍ମୁଲା କ'ଣ ଆମର? ଏଇଟା ହେଇଯିବ ଏ ପ୍ଲସ୍ ଡି, କାରଣ formula T n equal to a plus n minus one d। ତ ଏ ପ୍ଲସ୍ ଡି ହେଇଯିବ, ଏଇଟା ହେଇଯିବ a plus 2d, a plus 3d, a plus 4d, a plus 5d। ତ ଏ ପ୍ଲସ୍ ଡି, ଏ ହେଇଗଲା 5 ପ୍ଲସ୍ ଡି ହେଲା କେତେ? 10। 5 ପ୍ଲସ୍ 10 ହେଇଗଲା 15। A plus 2d, A ହେଇଗଲା 5 plus 2d, 2 d କେତେ? 10। ତ 5 ପ୍ଲସ୍ ଦୁଇ ସାଙ୍ଗେ କେତେ? 20, 25। Then a plus 3d, 5 plus 3 into d, d କେତେ? 10। ହେଲେ 5 ପ୍ଲସ୍ 3 ଦଶ କେତେ? 30। ତ ହେଇଯିବ କେତେ? 35। ଏ ପ୍ଲସ୍ 4D, 5 plus 4 into D କେତେ? ଡି ହେଲା 10। 5 ପ୍ଲସ୍ 7 କେତେ? 40। ତ ହେଇଗଲା କେତେ? 45। ଏ ପ୍ଲସ୍ 5D, 5 plus 5 into D କେତେ? 10। 5 ପ୍ଲସ୍ 5 ଦଶ କେତେ? 50। ହେଇଗଲା କେତେ? 55। ତ ଆମର ସିରିଜଟା କ'ଣ ହେଲା? ସିରିଜଟା କେତେ ହେବ? ସିରିଜଟା ହେଇଯିବ, ଲେଖିଦେଉଛି ମୁଁ। ସିରିଜଟା ହେଲା 5, ତାପରେ କେତେ ହେଲା? 25, ସରି, 5 ପରେ କେତେ ଆସିଲା ଆମର? x1 ହେଲା 15, x2 ହେଲା 25, ଦେନ୍ x3 ହେଲା 35, x4 ହେଲା 45, x5 ହେଲା 55, ଦେନ୍ ଲାଷ୍ଟ କେତେ? 65। This is the series. The answer କ'ଣ ହେଲା? 15, 25, 35, 45, 55। This is the answer. ଏବେ ସରିଲା ଆମର 8 ନମ୍ବର। ଦେଖିବା ଆମେ 9 ନମ୍ବର। କ୍ଲିୟର? ଦେନ୍ ଆମର 10 ନମ୍ବର, 11 ନମ୍ବର ସରିଦେବା ଆଜି ଆଉ ହେଲା। 9 ନମ୍ବର ଦେଖିବା। ଏବେ ଦେଖିବା ଆମର 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 11 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟ ସ୍ଥାପନ କର। That is very easy. ପ୍ରଥମେ ଦେଖିଦିଅ ଆନ୍ସର। ଦେଖ, 11 ଆଉ 71 କେତେ ରହିଲା? ପାଞ୍ଚ ଗୋଟି। ତ x1 ରହିଲା, x2 ରହିଲା, x3, x4, x5, then ଆମର ରହିବ 71। ଯେଉଁ ପାଞ୍ଚଟା ସଂଖ୍ୟା ରହିଲା, ପ୍ରଥମେ ଆମେ ଡି ବାହାର କରିବା। ଡି କେତେ ହେବ ଲେଖେ। ଯଦି ଏ ସମାନ୍ତର ପ୍ରଗତି ରହିଲା, ତାହେଲେ ଡି ଇକ୍ୱାଲ୍ କେତେ ହେବ? ବି ମାଇନସ୍ ଏ ମିନ୍ସ କେତେ? 71 ମାଇନସ୍ 11, ବି ମାଇନସ୍ ଏ, ଶେଷ ପଦ ମାଇନସ୍ ଆରମ୍ଭ ପଦ, ଡିଭାଇଡ୍ ବାଇ ପାଞ୍ଚଟା ଅଛି, ତ କ'ଣ ହେବ? 5 ପ୍ଲସ୍ 1 6, ଡିଭାଇଡ୍ ବାଇ 6 କରିବା। 71 ମାଇନସ୍ 11 କେତେ ହେବ? ହେଇଯିବ 70, ସରି, 60। 1 କଲେ 0, 7 କଲେ 60 ବାଇ 6 ହେଇଯିବ 10।
ଦେନ୍ x1 ହେଲେ କେତେ ହେବ? X1, x2, x3, x4, x5। ହେଲେ x1, x2, x3, x4, x5। ହେଲେ x1 ଟା କେତେ ଆମର? ଏକ୍ସ ଏଇଟା ଫାର୍ଷ୍ଟ ପଦ, ସେକେଣ୍ଡ, ଥାର୍ଡ, ଫୋର୍, ଫାଇଭ, ସିକ୍ସ। ହେଲେ x1 ଟା ହେବ ଆମର ସେକେଣ୍ଡ ପଦ t2, ଏଇଟା ହେବ ଆମର ଥାର୍ଡ ପଦ t3, then t4, then t5, then କେତେ? t6। ହେଲେ t2 formula କ'ଣ ହେବ? A plus d। T3 କେତେ ହେବ? ଏ ପ୍ଲସ୍ ଏକ ହେବ, ଏ ପ୍ଲସ୍ ଟୁ ଡି। ଏ କ'ଣ ହେବ? ଏ ପ୍ଲସ୍ ଥ୍ରୀ ଡି। ଏ କ'ଣ ହେବ? ଏ ପ୍ଲସ୍ ଫୋର୍ ଡି। ଏ କ'ଣ ହେବ? ଏ ପ୍ଲସ୍ ଫାଇଭ୍ ଡି। ହେଲେ ଏ ପ୍ଲସ୍ ଡି, ଏ ହେଲା ଆମର 11, ପ୍ଲସ୍ ଡି କେତେ? 10। 11 ପ୍ଲସ୍ 10 ହେଲା 21। ସେମିତି ଠିକ୍ ସେମିତି ସବୁ ଯାକ କରିବ। 11 plus two into d କେତେ? 10। ତ 11 ପ୍ଲସ୍ 20 କେତେ ହେବ? 31। ହେଲେ a plus 11 plus three into d କେତେ? 10। ହେଲେ 11 ପ୍ଲସ୍ 30 କେତେ ହେବ? 41। Then 11 plus four into d କେତେ? ହେଲେ 11 ପ୍ଲସ୍ 14 କେତେ ହେବ? 51। 11 plus five d, five into 10, ତ କେତେ ହେବ? 11 plus 50 equal to 61। ତ ଆମର କେତେ ରହିଲା ଏ ଭିତରେ? 11 71 ମଧ୍ୟରେ କେତେଟା ସଂଖ୍ୟା ରହିଲା? ପାଞ୍ଚଟା ରହିଲା। କ'ଣ କ'ଣ? 11 ରହିଲା, ଫାଷ୍ଟ ରହିଲା, ତାପରେ କେତେ? 21, 31, 41, 51, 61। 1, 2, 3, 4, 5 ରହିଲା। 1, 2, 3, 4, 5। ତାପରେ ଲାଷ୍ଟ ହେବ 71। ସରିଲା। ହେଲେ ଆନ୍ସର କି ଆମର ପାଞ୍ଚରେ କି କେଉଁ ସଂଖ୍ୟା ରହିବ ଆମର? 21, 21, 31, 41, 51, 61। ଏବେ ସରିଲା ଆମ 9 ନମ୍ବର। ଦେଖିବାକୁ 10 ନମ୍ବର ଆଉ 11 ନମ୍ବର। ହେଲେ ଏବେ ଦେଖ କେତେ ନମ୍ବର? 10 ନମ୍ବର ବି ଯେତେକ 5 ନମ୍ବର, 11 ନମ୍ବର ସବୁ କୋଶ୍ଚିନ୍ କଲେ, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା 10 number. Very very important question ଆସିଛି, ଆସିବ ମଧ୍ୟ, ହେଲା, ଆସୁଛି ମଧ୍ୟ। ଦେଖ, 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଆରିଥମେଟିକ୍ ମିନ୍ ଅଛି ବା ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ପଦ ଅନୁପାତ ଶେଷ ମଧ୍ୟକ, ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ ଇକ୍ୱାଲ ଟୁ 1:3 ହୁଏ, ତେବେ ଏନ୍ ର ମାନ ସ୍ଥିର କର। ଦେଖ ପିଲାମାନେ, ଲେଖିଦେବ ସମାନ୍ତର ପ୍ରଗତିରେ ହବ ଯଦି ଲେଖିଦେବ, ଯଦି 20 ଆନ୍ସର ଲେଖୁଛି ମୁଁ, କ'ଣ ଲେଖ, ମୁଁ କ'ଣ କହୁଛି ଲେଖିଦେବ। 20 80 ମଧ୍ୟରେ ଯଦି ଏନ୍ ସଂଖ୍ୟକ ଏମ୍ ଅଛି, ଆରିଥମେଟିକ୍ ମିନ୍ ଅଛି, ତାହେଲେ ସମାନ୍ତର ପ୍ରଗତିଟା ହବ କ'ଣ ହବ? 20 ହେଲା, 20। ଏଠି କେତେ ଅଛି ଆମର? ଶେଷରେ ଅଛି 80। ଏଇ ଭିତରେ କେତେଟା ଅଛି ତମେ ଜାଣିନ। କ'ଣ ଅଛି? ଏକ୍ସ ୱାନ୍, ଏକ୍ସ ଟୁ, ଏମିତି ହେଇକି କେତେ ଆମର ଏକ୍ସ ଏନ୍ ପର୍ଯ୍ୟନ୍ତ ଅଛି। ହେଲା, କେତେଟା ଅଛି ତମେ ଜାଣିନ। କ୍ଲିଅର? ଏବେ ତାପରେ କ'ଣ କରିବ? ପ୍ରଶ୍ନ ଅନୁସାରେ ପ୍ରଥମ ମଧ୍ୟକ ଶେଷ ମଧ୍ୟକ ଭିତରେ ଅନୁପାତ, ପ୍ରଥମ ମଧ୍ୟକ ହର ଶେଷ ମଧ୍ୟକ ଇକ୍ୱାଲ ଟୁ 1/3 ହେଲା। ସରିଲା, ଏତିକି ଗଲା। ଏନ୍ କେତେ ହବ? ସାର, ଏନ୍ କଥା ଛାଡ଼ିଦିଅ। ଆମେ କ'ଣ କରିବା? ଆମେ ଡି ସାଧାରଣ ଅନ୍ତର କେତେ ହେବ? ଡି ଇକ୍ୱାଲ ଟୁ ଲେଖିଦେବ। ଯଦି ଏଟା ସମାନ୍ତର ପ୍ରଗତି ରହିଲା, ତାହେଲେ ସାଧାରଣ ଅନ୍ତର ଡି ଇକ୍ୱାଲ କେତେ ହେବ? ଫର୍ମୁଲା କ'ଣ? ବି ମାଇନସ୍ ଏ, ଆଉ ଯେତେଟା ଥିବ ତାରୁ ଏକ ଅଧିକ। ତାହେଲେ ବି ମାଇନସ୍ ଶେଷ ପଦ କେତେ? 80 ମାଇନସ୍ ଆରମ୍ଭ ପଦ କେତେ? 20, ଡିଭାଇଡ ବାଇ ଯେତେ ଥିବ କେତେ? ଏକ ଅଧିକ। ହେଲେ ଏକ ଅଧିକ ମିନ୍ସ କେତେଟା ଅଛି? ଏକ୍ସ ୱାନ୍ ଟୁ ଏମିତି ଏନ୍ଟା ଅଛି। ଏକ ଅଧିକ ମିନ୍ସ କ'ଣ? ଏନ୍ ପ୍ଲସ୍ ୱାନ୍ ଲେଖିଛି ତମ ପାଇଁ ମୁଁ already. D equal b minus n plus, ଯଦି ଏନ୍ଟା ଥିବ, ଏଟା 20ଟା ଥାନ୍ତା, ତମେ ଏଠି 20 ପ୍ଲସ୍ ଏକ 21 ଲେଖିଥାନ୍ତ। ଯଦି 100ଟା ଥାନ୍ତା, 100 ପ୍ଲସ୍ ଏକ 101 ଲେଖିଥାନ୍ତ। ଏଠି କେତେଟା ତମେ ଜାଣିନ, ଏନ୍ ପ୍ଲସ୍ ୱାନ୍ କେତେ ଲେଖିଦେଲ? ଏନ୍ଟା ଅଛି, ଏନ୍ ପ୍ଲସ୍ ୱାନ୍। ତ 80 ମାଇନସ୍ 20 ହେଇଯିବ 60 ଡିଭାଇଡ ବାଇ ଏନ୍ ପ୍ଲସ୍ ୱାନ୍। ତ ସାଧାରଣ ଅନ୍ତର ଆସିଲା ଏନ୍ ପ୍ଲସ୍ ୱାନ୍। ଲେଖିଦେବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଥମ ମଧ୍ୟକ ଡିଭାଇଡ ବାଇ ଶେଷ ମଧ୍ୟକ ଇକ୍ୱାଲ କେତେ? 1/3। ହେଲେ ପ୍ରଥମ ମଧ୍ୟକ ମିନ୍ସ କିଏ? ପ୍ରଥମ ମଧ୍ୟକ ହେଲା ଏକ୍ସ ୱାନ୍। ପ୍ରଥମ ମଝିରେ କିଏ ରହିବ? ଇଏ 20 ତ ଆରମ୍ଭ ରହିଲା, 80 ଶେଷ ରହିଲା, ମଝିରେ କିଏ ରହିବ ଆମର? X one to x n ରହିବ। ହେଲେ ଏକ୍ସ ୱାନ୍ଟା ହେଲା ପ୍ରଥମ ମଧ୍ୟକ, ଏକ୍ସ ୱାନ୍ଟା ହେଲା ପ୍ରଥମ ମଧ୍ୟକ, ଆଉ ଶେଷ ମଧ୍ୟକ ହେଲା ଏକ୍ସ ଏନ୍। ଏଇଟା ହେଲା ପ୍ରଥମ ମଧ୍ୟକ, ଏଇଟା ହେଲା ଆମର ଶେଷ ମଧ୍ୟକ। ହେଲେ ଏକ୍ସ ୱାନ୍ଟା କେତେ ହବ? ଏକ୍ସ ୱାନ୍ ଦେଖ ଲେଖୁଛି ମୁଁ, ଏଠି ଲେଖିଲି x one by x n। X one ହେଲା ପ୍ରଥମ ମଧ୍ୟକ ଆଉ ଏକ୍ସ ଏନ୍ ଶେଷ ମଧ୍ୟକ 1/3। ହେଲେ ଏକ୍ସ ୱାନ୍ଟା କେତେ ହବ ମୋତେ କୁହ। ଏକ୍ସ ୱାନ୍ଟା ହବ ଏ ପ୍ଲସ୍ ଡି ଫର୍ମୁଲା ଜାଣିଛେ ଆମେ। ଏକ୍ସ ୱାନ୍ଟା କେତେ ଆମର? ଫାର୍ଷ୍ଟ ସେକେଣ୍ଡ ସେକେଣ୍ଡ ନମ୍ବର ପଦ ବା T2। Formula କ'ଣ ଆମର? T n equal a plus n minus one d, a plus n minus one means two minus one କେତେ? One, one d d a plus d। ହେଲେ ଏ କେତେ? ଏ ଅଛି ଆମର କେତେ? 20। ପ୍ଲସ୍ ଡି କେତେ? ଡି ଅଛି ଆମର 60 ଏନ୍ ପ୍ଲସ୍ ୱାନ୍। ହେଲେ ଏକ୍ସ ୱାନ୍ ଆମର ଆସିଲା କେତେ? 20 ପ୍ଲସ୍ 60 ବାଇ ଏନ୍ ପ୍ଲସ୍ ୱାନ୍। ସେମିତି ଏକ୍ସ ଏନ୍ଟା କେତେ ହେବ? ଏକ୍ସ ଏନ୍ଟା କେତେ ହେବ? ଦେଖ, ଭଲରେ ଦେଖ ଏଠି। ଏକ୍ସ ଏନ୍ ହେଲା ଆମର କେତେ? T n plus one, T n plus one। ଦେଖ, ଏଠି ମୁଁ ତୁମକୁ ଆଉ ଟିକେ ସହଜରେ ବୁଝାଉଛି। ଦେଖ, ଏକ୍ସ ଯେଉଁ ଆମର ଏକ୍ସ ୱାନ୍ଟା ହେଲା ଏ ଟୁ କ'ଣ ଆମର, ଦେଖ, ପ୍ରତ୍ୟେକ ଆମେ କ'ଣ ହେଉଥିବ, ଏଇଟା ଏ ଟୁ ଆମର ଡି ଆମର ଅଧିକ ହେଇଯାଇଛି। ତ ଯଦି ଆମର ଏକ୍ସ ୱାନ୍ ହେଲା a plus d, x sorry, x one ହେଲା କ'ଣ? ଏ ପ୍ଲସ୍ ଡି। ଏକ୍ସ ଟୁଟା ଏ ପ୍ଲସ୍ ଟୁ ଡି, ତାପରେ a plus three d, a plus five d, ଏମିତି ହେଇକି ଆମର ଡି ବଢ଼ି ବଢ଼ି ଯାଇଛି। ଯଦି ମୁଁ ଏଇଟା ଯଦି ଆଗ ଆଡ଼ୁ ଡି ବଢ଼ି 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 ଯାଇଛି, କାରଣ ଯେଉଁ 20ଟା ହେଲା ଏ ଆଉ ଏକ୍ସ ହେଲା ଏ ପ୍ଲସ୍ ଡି, 20 ହେଲା ଏ, ଏକ୍ସ ହେଲା ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ ଟୁ ଡି, ତ ଡି ଆମର ବଢ଼ି ବଢ଼ି ଯାଇଛି ଆଗ ଆଡ଼ୁ। ଯଦି ମୁଁ ପଛ ଆଡ଼ୁ ଆସିବି, ଡି କମି କମି ଆସିବ, ଡି କମି କମି ଆସିବ। ତାହେଲେ ଏକ୍ସ ଏନ୍ଟା କେତେ ହେବ? ଡି। ହେଲେ ପଛଆଡ଼ୁ ଆସିଲେ ଡି କମି କମି ଆସିବ, ମିନ୍ସ କ'ଣ ହେବ? L minus D. ଯଦି ମୁଁ 80ରୁ ଯଦି ମୁଁ ଶେଷ ପଦରୁ ଯଦି ମୁଁ ଡି ଫେଡ଼ିଦେବି, ଆମର ଏକ୍ସ ଏନ୍ଟା ପଳେଇ ଆସିବ। ହେଲେ ଏଲ୍ କେତେ? ଏଲ୍ ହେଲା 80 ମାଇନସ୍ ଡି କେତେ? ଡି ହେଲା 60 ଡିଭାଇଡ଼ ଏନ୍ ପ୍ଲସ୍ ୱାନ୍। କିଛି କାମ ନାହିଁ, ଖାଲି ଏଇଟାକୁ ପୁଟ୍ କରିଦିଅ ଏଇଥିରେ, ହେଲା। ହେଲେ ଏକ୍ସ ୱାନ୍ଟା କେତେ ବାହାରିଲା? ଏକ୍ସ ୱାନ୍ଟା ବାହାରିଲା କେତେ ଆମର? 20 plus 60 n plus one divide by x n କେତେ ବାହାରିଲା? 80 minus 60 n plus one equal to 1/3। ହେଲେ ଏଇଟା ଲସାଗୁ କରିଦିଅ। ଲସାଗୁ କେତେ ହେଲା? କେତେ? N plus one। N plus ୱାନ୍କୁ 20 ଗୁଣିଲେ କେତେ ହେବ? 20 n plus one plus n plus one, n plus one ହେଲେ ୱାନ୍, ୱାନ୍ 60 କେତେ ହେବ? 60 divide by n plus one। N plus one 80 କେତେ ହେବ? 80 ଏନ୍ ପ୍ଲସ୍ ୱାନ୍ ମାଇନସ୍ କେତେ ହେବ? 60। ମାଇନସ୍ କେତେ ହେବ? ଏନ୍ ପ୍ଲସ୍ ୱାନ୍ ହେଲେ ୱାନ୍, ୱାନ୍ 60 କେତେ ହେବ? ମାଇନସ୍ 60 equal to 1/3। N plus one, n plus one cancel। ତ କ'ଣ ରହିଲା ଆମର? ଦେଖ ଏଠି, 20 ଏନ୍ ପ୍ଲସ୍ ୱାନ୍ ପ୍ଲସ୍ 60, 80 ଏନ୍ ପ୍ଲସ୍ ୱାନ୍ ମାଇନସ୍ 60। ଏଇଟା ମଲ୍ଟିପ୍ଲାଏ କରିଦିଅ। କ'ଣ କରିଦେବା ଆମେ? 20 ଏନ୍ ପ୍ଲସ୍ ୱାନ୍ ପ୍ଲସ୍ 60କୁ ତିନି ଗୁଣି ଦେବା, ଏଇଟାକୁ ୱାନ୍ ଗୁଣି ଦେବା। ତ ଗୁଣି ଦିଅ। ହେଲେ ତିନି ଇଣ୍ଟୁ କ'ଣ ହେବ? 20, ମୁଁ ଡାଇରେକ୍ଟ ଗୁଣି ଦେଉଛି। ତିନି ଇଣ୍ଟୁ 20 କେତେ ହେବ? 60 ଏନ୍ ପ୍ଲସ୍ ୱାନ୍। ତିନି ଇଣ୍ଟୁ 60 କେତେ ହେବ? କାରଣ ଯଦି ଗୁଣିବା ଆମେ ଏଇ ତିନିଟାକୁ ସବୁ ସହିତ ଗୁଣିବାକୁ ପଡ଼ିବ ନା, କାରଣ ମଲ୍ଟିପ୍ଲାଏ ହେବ। ହେଲେ ତିନିଶହ କେତେ ହେବ? 1880 ଇକ୍ୱାଲ୍ ଟୁ ଏଟାକୁ ୱାନ୍ ଗୁଣିଲେ ସେମ୍ ସଂଖ୍ୟା ହେବ, 80 ଏନ୍ ପ୍ଲସ୍ ୱାନ୍ ମାଇନସ୍ 60। ହେଲେ ଦେଖ, 60 ଏନ୍ ପ୍ଲସ୍ ୱାନ୍ ଅଛି, ମୁଁ କ'ଣ କଲି? ଏଇଟାକୁ ଲେଫ୍ଟକୁ ଆଣିଦେଲି, ମାଇନସ୍ 80 ଏନ୍ ପ୍ଲସ୍ ୱାନ୍ ହେଲା। ଏଠି କେତେ ଅଛି? ମାଇନସ୍ 60 ଅଛି, ଏଇଟାକୁ ମୁଁ ରାଇଟ୍କୁ ନେଇଗଲି, ମାଇନସ୍ 180 ହେଲା। ହେଲେ 60 ଏନ୍ ପ୍ଲସ୍ ୱାନ୍ ମାଇନସ୍ 80 ଏନ୍ ପ୍ଲସ୍ ୱାନ୍ କେତେ ହେବ? ହେଇଯିବ 60ରୁ 20 ହେଲେ, 60ରୁ ମାଇନସ୍ 80 ହେଲେ କେତେ? ମାଇନସ୍ 20 ବ୍ରାକେଟ୍ କେତେ ଅଛି? ଏନ୍ ପ୍ଲସ୍ ୱାନ୍। ହେଲେ ମାଇନସ୍ 60 ମାଇନସ୍ 80 ହେଇଯିବ 240। କେତେ ହେବ? 240। ହେଲେ ମାଇନସ୍ ମାଇନସ୍ ହେଲା କ୍ୟାନସିଲ୍। ତ ଏନ୍ ପ୍ଲସ୍ ୱାନ୍ କେତେ ହେବ? ଏନ୍ ପ୍ଲସ୍ ୱାନ୍ କେତେ? 240 ଡିଭାଇଡ଼ ବାଇ 20 ଗୁଣନ ଅଛି, ରାଇଟ୍ କଲେ କ'ଣ? ହରଣ। ଶୂନ ଶୂନ କ୍ୟାନସିଲ୍, 24 ହରଣ ଦୁଇରେ କେତେ ହେବ? ହେଇଯିବ 12। ହେଲେ ଏନ୍ ପ୍ଲସ୍ ୱାନ୍ ହେଲା 12, ତ ଏନ୍ କେତେ ହେବ? 12 ମାଇନସ୍ 1 ହେଲା 11। ତ ଏନ୍ ଇକ୍ୱାଲ୍ କେତେ ହେବ? 11। ସରିଲା ଆମ ଆନ୍ସର। ଏଇଟା very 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 important। 10 number question answer ଆସିଲା 11। ଏବେ ଦେଖିବା ଆମ ଲାଷ୍ଟ ନମ୍ବର, 11 ନମ୍ବର। ଏବେ ଦେଖିବା ଆମ ଥ୍ରୀର ବିର ଲାଷ୍ଟ ନମ୍ବର, 11 ନମ୍ବର ହେଲା। ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳ 10 ଗୁଣ ସମାନ, 10 ଗୁଣ ଫଳର ଦ୍ୱୟର ଗୁଣଫଳର 10 ଗୁଣ ସମାନ ହେବ। ହେଲା, ଆମର ଚାରୋଟି ସମାନ, ଚାରୋଟି ସଂଖ୍ୟା ସମାନ ପ୍ରଗତିରେ ଅଛନ୍ତି। ଲେଖିଦେବା ମନେକର, ମୁଁ ଶିଖେଇଦେଲି, ମୁଁ ଲେଖିଦେବା ମନେକର, ଆନ୍ସର ଲେଖିଦେବା ମନେକର। ମନେକର ଚାରିଗୋଟି ସଂଖ୍ୟା ତୁମେ ଲେଖିଦେବ, ମୁଁ ଡାକୁଛି। ମନେକର ଚାରିଗୋଟି ସଂଖ୍ୟା ସମାନ୍ତର ପ୍ରଗତିରେ ଅଛନ୍ତି, ସେମାନେ ହେଲେ କ'ଣ ଲେଖିଦେବ? ଗୋଟେ ଆମର ଏମିତି ଲେଖିବ ଯେମିତି ଆମର କ୍ୟାନସେଲ୍ ଆଉଟ୍ ହେଇଯାଉଥିବ। ହେଲେ କ'ଣ ଲେଖିବ? ଏ ମାଇନସ୍ ଥ୍ରୀ ଡି ତମକୁ ଶିଖେଇଥିଲି ମୁଁ। ଏ ମାଇନସ୍ ଥ୍ରୀ ଡି ନେବ, ଆଉ ଗୋଟେ ନେବ ଏ ମାଇନସ୍ ଡି, ଆଉ ଗୋଟେ ନେବ ଏ ପ୍ଲସ୍ ଡି, ଆଉ ଗୋଟେ ନେବ ଏ ପ୍ଲସ୍ ଥ୍ରୀ ଡି। ସବୁ ଜାଗା ଯଦି ମିଶେଇ ଆମେ କ୍ୟାନସେଲ୍ ହେଇଯାଉଛି, ହେଲା। କାରଣ ଥ୍ରୀ ଡି ଥ୍ରୀ କ୍ୟାନସେଲ୍ ହେବ, ଡି ଡି କ୍ୟାନସେଲ୍ ହେବ। ମୁଁ ଶିଖେଇଲି ତମକୁ, ତଥାପି ମୁଁ ଆଉଥରେ ତମକୁ କହିଦେବି। ହେଲେ ମନ ଚାରି କେତେ କ'ଣ ହେଲା? ଆମେ a minus three d, a minus d, a plus d, a plus three d। ତାପରେ ଯେ ପ୍ରଶ୍ନ ଅନୁସାରେ କ'ଣ କହିଲା? ଏପରି ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2। ମିନ୍ସ ଚାରି ଗୋଟି ସଂଖ୍ୟା ଲେଖିଲି, ଏମାନଙ୍କ ଯୋଗଫଳ କେତେ କହିଲା? କହିଲା 2। ତ ମିଶେଇ ଦିଅ, ତ କେତେ ହବ? A minus three d, a minus d, a plus d, a plus three d equal to ହେଇଯିବ 2। Three d, three d, d, d cancel। A ଚାରିଟା ଏ ଅଛି, ତ four a equal to two। ତ ଏ ହେଇଯିବ କେତେ? ଟୁ ବାଇ ଫୋର୍ଟା କ'ଣ ଅଛି? ଗୁଣନ, ରାଇଟ୍ ଗଲେ ହର। Two by four equal to ହେଇଯିବ ୱାନ୍ ବାଇ ଟୁ, ଦୁଇ ଏକ ଦୁଇ ଦୁଗୁଣ। ତ ଏ ହେଇଯିବ କେତେ? One by two. ଏ ବାହାରିଲା। ଆମେ ଯଦି ଆଉ କ'ଣ ଚେଷ୍ଟା କରି ଡି ବାହାର କରିଦେବା, ତାହେଲେ ଆମର ଏଇ ଫର୍ମୁଲା ପକେଇ ବାହାର ଚାରିଟା ବାହାର କରିଦେବା। ଆଉ କ'ଣ ଦେଖ, ପୁଣି ଲେଖିଦେବ ପୁଣି ଥରେ ପ୍ରଶ୍ନ ଅନୁସାରେ, କାରଣ ଆଉ ଗୋଟେ କଣ୍ଡିସନଟେ କହିଛି। ଲେଖିଦେବ ପୁଣି ଥରେ ପ୍ରଶ୍ନ ଅନୁସାରେ କ'ଣ କହିଛି? ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଆଦ୍ୟ ମିନ୍ସ ଆରମ୍ଭ। ଏ ମାଇନସ୍ ଥ୍ରୀ ଡି ଆଉ ଏ ପ୍ଲସ୍ ଥ୍ରୀ ଡିର ଗୁଣଫଳ ଲେଖିଦେବ ଏଠି ପୁଣି ଥରେ ପ୍ରଶ୍ନ ଅନୁସାରେ ଇକ୍ୱାଲ୍ ଟୁ କ'ଣ କହିଛି? ମଧ୍ୟକ ଦ୍ୱୟର ଗୁଣଫଳ 10 ଗୁଣ ସମାନ ହେବ। ମଧ୍ୟକ ଦ୍ୱୟର ଗୁଣଫଳ, ମଝିରେ କିଏ ଅଛି? ଏ ମାଇନସ୍ ଡି ଅଛି, ଏ ପ୍ଲସ୍ ଡି ଅଛି। ତ a minus d, a plus d, ଆର ଗୁଣଫଳ ସମାନ କେତେବେଳେ? ଯେତେବେଳେ କ'ଣ କହୁଛି ଆମର ଏହାର ଗୁଣଫଳ ଏଇ ଦୁଇଟା ଗୁଣଫଳର 10 ଗୁଣ ସହିତ ସମାନ ହେବ। ତ 10 ଗୁଣି ଦେବ। ଏଇଟା ସଲ୍ଭ କର, ଏ ଜାଗାରେ ମୂଲ୍ୟ ପକ, ଡି ବାହାରି ପଡ଼ିଲେ ଏଇଟା ଆମେ ପକେଇ ଉପରେ ବାହାର କରିଦେବା। ଦେଖ ଏଠି ଏ ମାଇନସ୍ ଥ୍ରୀ ଡି। ଦେଖ ଏଠି ତମେ ଭାବିଦିଅ ଏଇଟା ଆମର ଏ, ଏଇଟା ଆମର କ'ଣ? ଆମର ଥ୍ରୀ ଡି ହେଲା ବି। ଯଦି ଆମର a minus b, a plus b ଅଛି, ଫର୍ମୁଲା କ'ଣ ହେଇଯିବ? A square minus b square। ତ a square minus b square, ତ ଥ୍ରୀ ଡି ର square 10 into a minus d, a plus d କ'ଣ ହବ? ତ ହେଇଯିବ a square minus d square, କାରଣ ଫର୍ମୁଲା ପକେଇଦେଲି ମୁଁ। ହେଲେ ଏ ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର ହେଇଯିବ ନାଇନ୍, ଡି ର ସ୍କୋୟାର ହେଇଯିବ d square equal to 10 into a square 10 a square, 10 into d square କେତେ ହେବ? 10 D square. ହେଲେ ଦେଖ କେତେ ହେବ ଏଠି? ଏ ସ୍କୋୟାରଟା ରାଇଟ୍କୁ ନେଇଯିବ, କ'ଣ ହେବ? ହଁ, ଲେଫ୍ଟ ଆଣିଦିଅ। ଏ ସ୍କୋୟାର ଅଛି 10, ଏ ସ୍କୋୟାରକୁ ମୁଁ ଲେଫ୍ଟ ଆଣିଦେଲି, 10 a square, then nine d square ଅଛି, nine minus nine d square ଅଛି। ମାଇନସ୍ ଟେନ୍କୁ ମୁଁ ଲେଫ୍ଟ ଆଣିଦେଲି, କ'ଣ ହେଲା? Plus 10 d square equal to zero। ହେଲେ a square minus 10 a square ହେଇଯିବ minus nine a square, minus nine d plus 10 d ହେଇଯିବ କେତେ? ହେଇଯିବ ଆମର ପ୍ଲସ୍ ପ୍ଲସ୍ ଡି ସ୍କୋୟାର, କାରଣ 10 ନଗଲେ ଏକ, ଏକ ଲେଖା ଦରକାର ନାହିଁ। D square equal to zero। ହେଲେ ଦେଖ ଏଠି ମାଇନସ୍ ନାଇନ୍ ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଲା one by two। One by tour square ଅଛି, ତ ୱାନ୍ ବାଇ ଟୁର ଯଦି ସ୍କୋୟାର, ଏ ର ସ୍କୋୟାର ଅଛି, ୱାନ୍ ବାଇ ଟୁ ସ୍କୋୟାର ହେବ, ତ ୱାନ୍ ସ୍କୋୟାର ହେଇଯିବ ୱାନ୍ ଡିଭାଇଡ୍ ଟୁର ସ୍କୋୟାର ହେଇଯିବ four plus d square equal to zero। ତ ଡି ସ୍କୋୟାର ଇକ୍ୱାଲ୍ କେତେ ହେବ? ବା ଏଠି ଦେଖ, ମାଇନସ୍ ନାଇନ୍ ବାଇ ଫୋର୍ ହେଲା plus d square equal to zero। ତ ଡି ସ୍କୋୟାର ଇକ୍ୱାଲ୍ କେତେ ହେଲା? ମାଇନସ୍ ନାଇନ୍ ଫୋର୍ ଯଦି ରାଇଟ୍ କଲେ କ'ଣ ହେବ? ପ୍ଲସ୍ ନାଇନ୍ ବାଇ ଫୋର୍। ତ ଡି କେତେ ହେବ? ସ୍କୋୟାର ଅଛି, ରାଇଟ୍ କଲେ ରୁଟ୍ ଓଭର ହେବ। ନାଇନ୍ ବାଇ ଫୋର୍ର ରୁଟ୍ ଓଭର କେତେ ହେବ? Plus or minus root over ହେଲା ମିନ୍ସ ପ୍ଲସ୍ ଅର୍ ମାଇନସ୍ କେତେ? Three by two. ତ ଡି କେତେ ଆସିଲା? ଡି ଆସିଲା plus or minus three by two। ହେଲେ ଆମକୁ କ'ଣ ଦରକାର? ଆମକୁ ଏଇ ସଂଖ୍ୟା ଯାକ ଦରକାର, ଆମକୁ ଏ ଡି କି ଦରକାର ନାହିଁ। କିନ୍ତୁ ଦରକାର ଆମେ ବାହାର କଲେ, ଏଇଟା ବାହାର କଲେ ତ ଏଇଟା କରିବା ଆମେ। ଏ ବାହାରିଲା ଏ ୱାନ୍ ବାଇ ଟୁ, ଡି ବାହାରିଲା plus or minus three by two। ଅର୍ଥ ଆମର ଏଠି କ'ଣ କରିବା? ଏ କୁ ୱାନ୍ ବାଇ ଟୁ ନେବା, ଡି କୁ ପ୍ଲସ୍ ଥ୍ରୀ ବାଇ ଟୁ ନେଇ ଗୋଟେ ଆମେ କରିବା, ଚାରିଟା ବାହାର କରିବା। ଏ କୁ ୱାନ୍ ବାଇ ଟୁ ନେବା, ପୁଣି ଥରେ ମାଇନସ୍ ଥ୍ରୀ ବାଇ ଟୁ ନେଇକି ଆମେ ଡି କୁ ବାହାର କରିବା। ଦେଖ, ହେଲେ ଦେଖ ଆମର କ'ଣ ଲେଖିଦେବ ଯେତେବେଳେ ଏ ଇକ୍ୱାଲ୍ ଟୁ ଆମର ୱାନ୍ ବାଇ ଟୁ ନିଆହବ ଆଉ ଡି ଇକ୍ୱାଲ୍ ଟୁ କ'ଣ ଆମର ଡି ର ଦୁଇ ମୂଲ୍ୟ ବାହାରିଲା, ଗୋଟେ ବାହାରିଲା plus three by two, minus three by two, plus minus three by two।
ଦୁଇଟା ମୂଲ୍ୟ ବାହାରିଲା। ଯେତେବେଳେ a equal 1 by t, d equal କ'ଣ ନେବ? ଗୋଟେ ପ୍ଲସ୍ ନେବ, ପ୍ଲସ୍ 3 ବାଇ 2। ତାହେଲେ a ମାଇନସ୍ 3d, ଆଉ କ'ଣ କ'ଣ ନେଇଛ? A ମାଇନସ୍ d, ଆଉ ନେଇଛ a ପ୍ଲସ୍ d, ଆଉ a ପ୍ଲସ୍ 3d। ଏଇ ଚାରିଟାର ମୂଲ୍ୟ କେତେ ହେବ? A ମାଇନସ୍ 3d ତ half minus 3d, 3 into d କେତେ? ଏଇଟା ମୁଁ ଟିକେ ଲଙ୍ଗ ହେବ। 1 by 2 minus a minus 3d, 1 by 2 minus 3 into d କେତେ? 3 ବାଇ 2। କେତେ ହେବ? 1 by 2 minus 3 into 3 କେତେ? 9 by 2 equal to ରହିଲା ଆମର 2, then 1 minus 9 କେତେ ହେବ? Minus 8 by 2, cancel, ତ ହେଇଗଲା ମାଇନସ୍ 4। ତ a minus 3d ହେଲା ମାଇନସ୍ 4 ଫାଷ୍ଟ, ଦେନ୍ a minus କେତେ d କେତେ ହେବ? A ଅଛି ଆମର ହାଫ୍, ଦେନ୍ d ଅଛି ଆମର 3 ବାଇ 2। ତ 2 1 ମାଇନସ୍ 3 ହେବ ଏଠି, 1 ମାଇନସ୍ 3, ତ ମାଇନସ୍ 2 ବାଇ 2 ହେଇଯିବ କେତେ? ମାଇନସ୍ 1। ଗୋଟେ ମାଇନସ୍ 4 ଭଲ, ମାଇନସ୍ 1 ଭଲ। ଦେନ୍ a plus 3d କେତେ ହେବ? Half minus 3 into d କେତେ? 3 ବାଇ 2। ତ ହାଫ୍, ଏଟା ପ୍ଲସ୍ ଅଛି, ପ୍ଲସ୍ ଲେଖିଦେଲ। 3 ଇଣ୍ଟୁ 3 କେତେ? 9 ବାଇ 2। ହେଲେ 1 ପ୍ଲସ୍ 9 କେତେ ହେବ? 1 ପ୍ଲସ୍ 2 ରହିଲା, 1 ପ୍ଲସ୍ 9 ହେବ, ପ୍ଲସ୍ ଅଛି, 1 ପ୍ଲସ୍ 9 କେତେ ହେବ? 10। 10 ବାଇ 2 ହେବ ଆମର 5। ମାଇନସ୍ 4, ମାଇନସ୍ 1, 5। ଆଉ ଗୋଟେ ଦେଖ କେତେ ହେବ ଗୋଟେ, ଆଉ ଗୋଟେ। ଦେଖ ଏଠି ଏ ମାଇନସ୍ 3d ବାହାରିଲା, ଏ ମାଇନସ୍ ଡି ବାହାରିଲା, ଏ ପ୍ଲସ୍ ଡି ବାହାର କରିଦେଲା। ଆମେ ଆଉ ଗୋଟେ କ'ଣ ବାହାର କରିବା? A plus d। A plus d କେତେ ହେବ? ହାଫ୍ ପ୍ଲସ୍ 3 ବାଇ 2। ତ କେତେ ହେବ? 1 ପ୍ଲସ୍ 3 କେତେ? 4 ବାଇ 2 ହେଇଯିବ 2। ତ ଆନ୍ସର କେତେ ହେବ? ଆନ୍ସର ହେବ କେତେ? ଫାର୍ଷ୍ଟଟା କେତେ? ମାଇନସ୍ 4, ଏ ମାଇନସ୍ 3d ହେଲା ମାଇନସ୍ 4, ଏ ମାଇନସ୍ ଡି ହେଲା କେତେ? Minus 1, minus 1। Then a plus d ହେଲା କେତେ? ଏ ପ୍ଲସ୍ ଡି ହେଲା କେତେ? 2। ଦେନ୍ ଏ ପ୍ଲସ୍ 3 ହେଲା କେତେ ଆମର? 5। ଯଦି ଆମର ଏ ଇକ୍ୱାଲ୍ ଟୁ ହାଫ୍ ହେଲା, d equal to plus 3 by 2 ହେଲା, ତାହେଲେ ଆମର ମାଇନସ୍ 4, ମାଇନସ୍ 1, 2, 5 ହେଲା। ଦେଖିଲ, ଯଦି ଏ ଇକ୍ୱାଲ୍ ଟୁ ହାଫ୍ ହେଲା, ଡି ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ 3 ବାଇ 2 ନ ହେଇକି ମାଇନସ୍ 3 ବାଇ 2 ହେଲା। କର ଦେଖ, ଏଠି ଯଦି ଆମର ଏଠି ହାଫ୍ ରହିଲା, ଏଠି କ'ଣ ହେଲା ଆମର? ଏଠି ପ୍ଲସ୍ ରହିଥିଲା, ମୁଁ ଏଠି ତଳେ କରୁଛି। ଏ ଯଦି ଆମର ହାଫ୍ ରହିଲା, ଡି ଇକ୍ୱାଲ୍ କେତେ? ମାଇନସ୍ 3 ବାଇ 2 ରହିଲା, କାରଣ ଡିର ଦୁଇଟା ଭ୍ୟାଲୁ ବାହାରୁଛି, plus 3 by 2, minus 3 by 2। ଗୋଟେ ନେଇକି ପ୍ଲସ୍, ଆଉ ଗୋଟେ ମାଇନସ୍ ନେଲି। ହେଲେ ଏ ମାଇନସ୍ 3 ଡି କେତେ ହେବ? ଏ କେତେ? ଏ ହେଲା ଆମର half minus 3 into d କେତେ? ମାଇନସ୍ 3 ବାଇ 2। ତ ହାଫ୍ ମାଇନସ୍ ମାଇନସ୍ ହେଇଯିବ plus 3 by 2, sorry, 3 into 3 କେତେ? 9 ବାଇ 2। ତ ହେଇଯିବ କେତେ? 9 ପ୍ଲସ୍ 1 ହେଇଯିବ 10 by 2 equal to 5। A minus 3 d ହେଲା ଆମର 5। ସେମିତି ଏ ମାଇନସ୍ ଡି କେତେ ହେବ? ହାଫ୍ ମାଇନସ୍ ଡି କେତେ? Minus 3 by 2। Half minus minus plus 3 by 2 ହେଲେ 1 ପ୍ଲସ୍ 3 କେତେ ହେବ? 4 ବାଇ 2 ହେଇଯିବ 2। ସେମିତି ଏ ପ୍ଲସ୍ ଡି କେତେ ହେବ? ହାଫ୍ ପ୍ଲସ୍ ଡି କେତେ? ମାଇନସ୍ 3 ବାଇ 2। ହେଲେ ହାଫ୍ ମାଇନସ୍ 3 ବାଇ 2 ହେଇଯିବ ମାଇନସ୍ 2 ବାଇ 2 ହେଇଯିବ ମାଇନସ୍ 1। ସେମିତି ଏ ପ୍ଲସ୍ 3 ଡି କେତେ ହେବ? Half plus 3 into minus 3 by 2, ତ ହାଫ୍ ମାଇନସ୍ 9 ବାଇ 2 ହେଇଯିବ କେତେ? ଏଇଟା ସଲ୍ଭ କଲେ 1 ମାଇନସ୍ 9 ବାଇ 2 ହେଇଯିବ minus 8 by 2 equal minus 4। ତ ଚାରିଟା ହେବ, କ'ଣ ହେବ? 5 2 ମାଇନସ୍ 1 ମାଇନସ୍ 4। କ'ଣ ହେଲା? 5 2 ମାଇନସ୍ 1 ମାଇନସ୍ 4। ହେଲେ ଏଇଟା କେତେ ହେଲା? ଏଇଟା ହେଲା ମାଇନସ୍ 4 ମାଇନସ୍ 1 2 5, ଯେତେବେଳେ a half d 3 by 2 ହେବ, ପ୍ଲସ୍ 3 ବାଇ 2। ଯେତେବେଳେ a half d minus 3 by 2 ହେବ, 5 2 ମାଇନସ୍ 1 ମାଇନସ୍ 4 ହେବ ଆନ୍ସର। ଆଜି ଆମର କମ୍ପ୍ଲିଟ୍ 1.3 ବି ଆମେ ସାରିଲେ, ଯେଉଁଟା ଆମ ସିଲାବସ୍ରେ ଅଛି। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ସମ୍ଭାବ୍ୟତା ଆରମ୍ଭ କରିବା। ହେଲା କ୍ଲିଅର? ପସିବିଲିଟି ଆମେ ଆରମ୍ଭ କରିବା। ଦେନ୍ ଯାହା ଅଛି ଆଗକୁ ପଢ଼ିବ, ପଢ଼ାପଢ଼ି କର, ଯେମିତି ସେମିତି ପ୍ରୋସିଜିଅର ଫଲୋ କର। Thank you, thank you so much.